ଆତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମାଘ ମାସ, ଶୀତ ସବୁଆଡ଼େ ଶୀତ କମି ଆସିଲାଣି, ପୁରୀରେ ଶୀତ ଅଛି। ଆଉ ଶୀତ ଆମର ମିତ। ସ୍ୱାଗତ କରିବା କେସ୍ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ସିଧା ଦେଖି ମା, ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ରଶ୍ମିରେଖା ମୁଦୁଲି। ମୁଁ ଜଗତସିଂହପୁର କନ୍ଦରପୁରରୁ ଆସିଛି।
ଜଗତସିଂହପୁର କନ୍ଦରପୁର, ଆରେ ବାह, ଭେରି ଗୁଡ୍। ନା କ'ଣ କହିଲ, କ'ଣ ଗୋଟିଏ?
ରଶ୍ମିରେଖା ମୁଦୁଲି।
ରଶ୍ମି ରେଖା ମୁଦୁଲି, RRM। କ'ଣ ଅନୁଭୂତି ଅଛି କୁହ।
ମୋର ଏଇଟା 2025 କଥା, ଏଇ ଡିସେମ୍ବର 31। ଆମର ସବୁବେଳେ ଜଗନ୍ନାଥ ଚ୍ୟାନେଲ ଲାଗେ। ତ ମୋ ମାମା ସେଇଠି ବସିଥିଲେ, ସମସ୍ତେ ଆମର ଦେଖୁଥିଲେ। ତ ମୋ ମାମା କହିଲେ କି ସେ ଏବେ ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚିଛନ୍ତି, ଆକ୍ସିଡେଣ୍ଟ ହେଇଥିଲା। ତ ମୋ ମାମା କହିଲେ କି ଜଗନ୍ନାଥ ମୋତେ ସତରେ ଦେଖା ଦିଅନ୍ତିନି କି? ମୁଁ ସେଇଠି କହିଦେଲି କି ଆଉ ସେଇଟା କ'ଣ ତୁ ଭାବୁଛୁ କ'ଣ ଟିଭି ତୋତେ ସତରେ ଦେଖା ଦେଇଦେବେ? ଆଉ ଏମିତି କହିଦେଲି ପରିହାସ କରିକି। ତ ସେଦିନ 1 ବାଜିବାକୁ ଥିଲା, ତ ଗୋଟେ ହଳଦିଆ ପୋଷାକ ପିନ୍ଧିକି ଆସିଛନ୍ତି ଗୋଟେ ବାବା। ସେ ଚନ୍ଦନ ଫନ୍ଦନ ଲଗେଇକି ପୁରା ଆସିଛନ୍ତି। ତାପରେ ମୋ ବାବା ସେତେବେଳେ ଲାଷ୍ଟ ଡେ ନା, ପୁରା ପିକନିକ୍ ଫିକନିକ୍ ମାନେ ଭୋଜି ଫୋଜି ହେବା ପାଇଁ ପୁରା ପ୍ରସ୍ତୁତ ଚାଲିଥିଲା। ତ ମୋ ବାବା ତାଙ୍କୁ କହିଲେ କି ଏବେ ଆମେ ଟିକେ ବ୍ୟସ୍ତରେ ଅଛୁ, ଆପଣ ପରେ କେବେ ଆସନ୍ତୁ। ସେ କହିଲେ କି ମୋର ପାଦ ଆଜି ପଡ଼ିଛି, ଆଉ କେବେ ପଡ଼ିବ କି ନାହିଁ ମୁଁ ଜାଣିନି। ତାପରେ ମୋ ବାବା ଏମିତି ଯେହେତୁ କହିଲେ, ମୋ ବାବା ଯାଇ ମୋ ମାମାକୁ ଡାକିଲେ। ତ ମୋ ମାମା ଆସିଲେ, ତାଙ୍କୁ ଦକ୍ଷିଣା ଦେଲେ। ଦକ୍ଷିଣା ଦେଲେ, ସେ କହିଲେ ତୁ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଛୁ। ସମସ୍ତଙ୍କୁ ବାବା ଦେଖିଲେ, ବଟ୍ ମୁଁ ହିଁ ବାବାଙ୍କୁ ଦେଖିପାରିଲିନି। ମାନେ ମୋତେ ସେଦିନ ଏତେ କାନ୍ଦ ଲାଗିଲା। ମୁଁ ତାପରେ ଆମର ନିଜର ବି ଜଗନ୍ନାଥ ଅଛନ୍ତି, ଆମେ ପୂଜା କରୁ, ଆମର ବି ରଥଯାତ୍ରା ଯେମିତି ଆମେ ଯେତିକି ନୀତି ନିୟମରେ କରିବା କଥା କରୁ। ମୁଁ ବହୁତ କାନ୍ଦିଲି ସେଦିନ। ସମସ୍ତେ ଦେଖିଲେ, ଆମ ଘରର ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଦେଖିଲେ, ମୁଁ ହିଁ ଦେଖିପାରିଲିନି। ବହୁତ ତାପରେ କ୍ଷମା ମାଗିଲି କି ମୁଁ ଏମିତି କହିଦେଇଥିଲି। ତ କେବେ ଜଗନ୍ନାଥଙ୍କୁ ନେଇକି ପରିହାସ କରିବା କଥା ନୁହଁ। ସେ ଜଗତର ସେ ଭାବର ଠାକୁର, ଭାବରେ ଡାକିଲେ ଓ ବୋଲି କୁହନ୍ତି। ଜମା ବି ପରିହାସ କରିବା କଥା ନୁହଁ। ଏତିକି କହି ମୋ ଅନୁଭୂତି।
ଆଚ୍ଛା, ନାଇଁ, ଅନୁଭୂତି ସରିନି। ଇଏ ହେଲା ତମର ଏକ୍ସପିରିଏନ୍ସ। ତମେ ଯାହା ଘଟଣା ଘଟି ଯାଇଛି ସବୁ ବାୟୋଡାଟା ଦେଲ। ତମେ କ'ଣ ନିଜେ କ'ଣ ଅନୁଭବ କରିଛ ମହାପ୍ରଭୁ?
ମୁଁ ନିଜେ, ମୁଁ ଯେତେବେଳେ ବି ଯାହା ବି ଜଗନ୍ନାଥଙ୍କୁ ଡାକିଛି, ମୁଁ ବହୁତ ଛୋଟ ଛୋଟ ଜିନିଷ ହିଁ ଜଗନ୍ନାଥଙ୍କୁ ଡାକିଦିଏ, ମୋର ଏଇଟା ପୂରଣ ହେଇଯାଉ। ସବୁ ଜିନିଷ ମୋର ପୂରଣ ହେଇଛି।
ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ଡାକିଛ?
ଆଜ୍ଞା।
କ'ଣ କର?
ମୁଁ ବିଟେକ୍ କରୁଛି, ଥାର୍ଡ଼ ଇୟର୍ ମୋର।
କୋଉଠି, କୋଉ ଇଏରେ?
ଏ କମ୍ପ୍ୟୁଟର ସାଇନ୍ସ ଏବିଆଇଟିରେ କରୁଛି।
କମ୍ପ୍ୟୁଟରରେ? ହଁ, କୋଉ ଇନଷ୍ଟିଚ୍ୟୁଟରେ?
ABIT BPUT.
Bhubaneswar?
ନା, କଟକ।
କଟକ। ଆଚ୍ଛା, ମୋତେ ଗୋଟେ କଥା କୁହ, ବିଟେକ୍ ପଢ଼ିବା, କମ୍ପ୍ୟୁଟରରେ ପଢ଼ିବା, ଏ ସବୁ ଭିତରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ନେଇକି ଅନେକ ଅନୁଭୂତି ଥିବ। ତା ଭିତରେ ସବୁଠୁ ଯେଉଁଟା ବେଶୀ, ମାନେ ଯେଉଁଟାକୁ ଭୁଲି ହେବନି ନିଜ ଉପରେ, ଯେଉଁଟାକୁ ଆମର ଆପ୍ ବିତି ବାତ कहते ନା, ସେଇ ଗୋଟାକ କ'ଣ ଅନୁଭବ କରିଛ କୁହ।
ସେଇଟା ମୁଁ ଯଦି କହିବାକୁ ଚାହିଁବି, ପାଠ ପଢ଼ିବାକୁ ନେଇକି ମୁଁ ବହୁତ, ମାନେ ପାଠ ପଢ଼ିବାକୁ ନେଇକି ମୁଁ ବହୁତ ଆଗ୍ରହ। ତ ଯେତେବେଳେ ମୋର ସବୁଠୁ ବଡ଼ ଅନୁଭୂତି, ମୋର ଇଚ୍ଛା ମୁଁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେବି, ଚାକିରି କରିବି, ଏଇଟା ମୋର ସବୁଠୁ ବଡ଼ ଇଚ୍ଛା। ଯେତେବେଳେ ମୁଁ ବିଟେକ୍ କଲି, ଆମ ଘରେ ଯେହେତୁ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଘରେ ସମସ୍ତେ ମନା କରୁଥିଲେ କି ନାଇଁ କରିପାରିବୁନି ସବୁ। ମାନେ ଏମିତି ମୁଁ ଯାଇଛି କଲେଜକୁ, ଆଡ଼ମିସନ୍ କରିବାକୁ ବି ଯାଇଛି, ମାନେ 10,000 ଦେଇ ଫର୍ମ ଫିଲ୍ଅପ୍ ଯେଉଁ କରନ୍ତି, ମୁଁ କରିଛି। ତାପରେ କାଲି ମୋତେ ଡାକିଛନ୍ତି କଲେଜକୁ, ବଟ୍ ତା ପୂର୍ବରୁ ମୋତେ 30,000 ଯୋଗାଡ଼ କରିବାର ଅଛି। ତ ମୁଁ ସେତିକି କରିପାରିଲିନି। ତାପରେ ମୁଁ ବହୁତ କାନ୍ଦିଲି। ଘରେ କହିଲେ ନାଇଁ ହେଇପାରିଲାନି, ଆଉ କଲେଜକୁ ଯାଇ କ'ଣ କହିବା, ସମସ୍ତେ ପଇସା ନେଇକି ଆସିଥିବେ, କାଳେ କ'ଣ କହିବେ। ତାପରେ ସେଦିନ ମୁଁ କଲେଜକୁ ବି ଗଲି ଯେଉଁଦିନ, ତାପରେ ସେଠି ସାର୍, ମାନେ ସେ ଏତେ ଭଲ ସାର୍, କହିଲେ ଠିକ୍ ଅଛି, ପରେ ତମେ ପଇସା ଫିଲ୍ଅପ୍ କରିବ, ତମେ ପଢ଼ିଦିଅ, ଆଡ଼ମିସନ୍ କରିଦିଅ। ମୋର ସବୁ ହେଲା। ମୁଁ ବିଟେକ୍ ଆଜି ଥାର୍ଡ଼ ଇୟର୍ରେ ଅଛି। ମୋତେ ଏତେ ଖୁସି ଲାଗୁଛି। ମୋର କ୍ୟାମ୍ପସ୍ ବି ଆସିବ ଆଉ ଶେଷ ହେଇଯିବ, ଆସିଯିବ।
ଆସିଯିବ ଏବେ ଆଉ। ଆଚ୍ଛା, ମୋତେ ଗୋଟେ କଥା କୁହ, ସେତେବେଳେ ମହାପ୍ରଭୁଙ୍କୁ କେତେ ଡାକିଥିଲ?
ମୁଁ ବହୁତ ଡାକିଥିଲି, ମାନେ ମୁଁ ସେତେବେଳେ ମାନେ ମାସେ ବୋଧେ ମୁଁ କାନ୍ଦି କାନ୍ଦି ମୋ ଦିନ ଯାଇଛି। ସମସ୍ତେ ଘରେ କହୁଥିଲେ କେମିତି କ'ଣ ପଢ଼ିବୁ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା, ମୁଁ ଗୋଟେ ଭଲ ଯେମିତି ମୋର ବିଟେକ୍ କରିବାକୁ ବହୁତ ଇଚ୍ଛା ଥିଲା, ଇଞ୍ଜିନିୟରିଂ ଲାଇନ୍ରେ ଜଏନ୍ କରିବା ପାଇଁ।
ଏ ଆରମ୍ଭରୁ ଏ ଇଚ୍ଛାଟା ଆରମ୍ଭରୁ ଥିଲା?
ଆଜ୍ଞା।
ଆଚ୍ଛା, କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏତିକି କହିବି କି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ସିଏ ସବୁବେଳେ ଶୁଣିବେ। ମୁଁ ଆଜି ଡାକିଥିଲି, ମୁଁ ଆଜି ଏତେ ଭଲରେ ଦର୍ଶନ କରିଛି ଆଜି, ମାନେ ସେଠି ବସିକି କୀର୍ତ୍ତନ ମୁଁ କରିଛି। ସେଠି ମୁଁ କେବେ ବସିପାରେନି, ସେଠି ବସିକି ମୁଁ କୀର୍ତ୍ତନ କରିଛି ବାବାଙ୍କୁ। ସେଠି ବସିବା ମୋ ପାଇଁ ବହୁତ ମୋ ଭାଗ୍ୟରେ ଥିଲେ ବୋଧେ ମିଳିଛି। ମୁଁ ବାବାଙ୍କୁ ବହୁତ ଭଲସେ ଆଜି ବି ଦର୍ଶନ କରିଛି। ମୁଁ ଖାଲି ଏତିକି କହିବି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ସିଏ ସବୁ ବହୁତ ଭଲ, ବହୁତ ଭଲରେ ସବୁ ଜିନିଷ ଶୁଣିବେ। ଜୟ ଜଗନ୍ନାଥ ନାଁଙ୍କୁ ସବୁବେଳେ ଜପ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ମିଳେ? ଦେଖ, କେତେବେଳେ ସୁଯୋଗ ପାଅ?
ମୁଁ ତ ପ୍ରାୟ କଲେଜ ପଳାଏ, କିନ୍ତୁ ଏବେ ମୁଁ ଘରେ ଅଛି। ତ ଆମର ସବୁବେଳେ ଲାଗେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ। ମୋର ଯିଏ ପିଇସି ହବ, ସେ ସବୁବେଳେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ, ଏବେ ବି ସେ ଦେଖୁଥିବ I think. ତ ଆମର ସବୁବେଳେ ଡାକେ ଆଉ ଆମେ ସବୁବେଳେ ହିଁ ଜୟ ଜଗନ୍ନାଥ, ଆମ 10ଟା ଯାଏଁ ଜଗନ୍ନାଥ ଚ୍ୟାନେଲ ହିଁ ଚାଲିଥାଏ।
ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ରହିଥାଉ, ଆଗକୁ ଆଗକୁ ବଡ଼, ବହୁତ ତରକ୍କି କର। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଟିକେ ଆଗକୁ ମା ଆସିଲେ। ହଁ, ନା କହିଲେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ମୁଦୁଲି। ମୁଁ ଜଗତସିଂହପୁର ଜିଲ୍ଲା ଆଉ କନ୍ଦରପୁର ଆସିଛି।
ଲକ୍ଷ୍ମୀପ୍ରିୟା, ତମେ କ'ଣ ତାଙ୍କ ମା?
ଆଜ୍ଞା, ନାଇଁ, ମୋ ଝିଅ ସିଏ ଯିଏ କହୁଥିଲେ।
ତମ ଝିଅ ସିଏ? ଆ ବଢ଼ିଆ ପିଲାଟିଏ ଆଉ ଭଲ ମାଟିଏ ତମେ, ଭଲ ଶିକ୍ଷିତ ପିଲାଟିଏ ମାନେ ତମେ ପାଇଛ। ଆଚ୍ଛା ହଉ ମା, ତମେ କ'ଣ ଅନୁଭୂତି ଅଛି ତମର କୁହ।
ଅନୁଭୂତି, ମୁଁ ମୋର ଛାତି ପେନ୍ ହେଉଥିଲା। ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋର ଛାତି କେମିତି ଭଲ କରିଦିଅ। ସେଠୁ ସେଦିନ ରାତିରେ ଛାତି ମୋର ଜୋର ପେନ୍ ହେଲା। ମୁଁ ସେଠୁ ମୋ ସ୍ୱାମୀଙ୍କୁ କହିଲି ଯେ ମୋତେ ମେଡ଼ିକାଲ ନେଇକି ଚାଲ ଆଉ ମୋ ଛାତିଟା କ'ଣ ହେଉଛି ଦେଖେଇବା। କହିଲେ ହଉ ଠିକ୍ ଅଛି, ଆଉ ଆମେ ଶୁକ୍ରବାର ଦିନ ଯିବା। ଆଡ଼ୁ ମୁଁ କହିଲି ନାହିଁ, ଶୁକ୍ରବାର ଦିନ ଯିବାନି, ଆମେ ଗୁରୁବାର ଦିନ ଚାଲ ଯିବା ଦେଖେଇବା। ଆଡ଼ୁ ଗୁରୁବାର ଦିନ ଆମେ ସେଠୁ ଡକ୍ଟର କତିକି ଗଲୁ। ଆଡ଼ୁ ଡକ୍ଟରଙ୍କ କତିକି ସେଠୁ ଦେଖେଇକି ସେଠୁ ଡକ୍ଟର ସବୁ ଲେଖିଲେ ଯେ ଏକ୍ସରେ କରିବା ପାଇଁ, ଛାତି ଏକ୍ସରେ କରିବା ପାଇଁ, ଫୁଙ୍କା ଟେଷ୍ଟ କରିବା ପାଇଁ, ବ୍ଲଡ଼ ଟେଷ୍ଟ କରିବା ପାଇଁ ସବୁ କହିଲେ। ଆଡ଼ୁ ଆମେ ସବୁ ଟେଷ୍ଟ କରିକି ସେଠୁ ଆସିଲୁ। ମୋ ସ୍ୱାମୀ ଭିଡ଼ ଯୋଗୁଁ କହିଲେ ଆଜି ଆଉ ଡକ୍ଟରଙ୍କୁ ଦେଖେଇ ପାରିବାନି, ଆଉ ଘରକୁ ପଳେଇବା, କାଲି ଆସିବା। ମୁଁ କହିଲି ନାହିଁ, ଯେହେତୁ ଆମେ ରିପୋର୍ଟ ସବୁ କରିସାରିଛେ, ଆଜି ଡକ୍ଟରଙ୍କୁ ହିଁ ଦେଖେଇବା। ସେଠୁ ଡକ୍ଟରଙ୍କୁ ଦେଖେଇକି ଯେତେବେଳେ ରିପୋର୍ଟ ଡକ୍ଟର ଦେଖିଲେ, ସେଠୁ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ ତୁମର ଏତେ ବ୍ଲଡ଼ କମ୍ ଅଛି, ତୁମେ ଚାଲୁଛ କେମିତି? ସେଠୁ ମୋତେ କହିକି ଗୋଟେ ଟୁଲରେ ବସେଇ ଦେଲେ। ସେଠୁ କହିଲେ କି ଆଉ ଆମ ସ୍ୱାମୀଙ୍କୁ ଡାକ ଆଉ ତାଙ୍କୁ କହିବ ବ୍ଲଡ଼ ତିନିଟା ଯୋଗାଡ଼ କରିବେ, ତିନିଟା ବ୍ଲଡ଼ ଯୋଗାଡ଼ କଲେ ତୁମେ ଆଡ଼ମିସନ୍ ହେବ। ମୁଁ କହିଲି ହଠାତ୍ ବ୍ଲଡ଼ କେଉଁଠୁ ମିଳିବ? ମୁଁ ସେଠୁ ପ୍ରଭୁ ଜଗନ୍ନାଥ କେମିତି ବ୍ଲଡ଼ ମୁଁ ଯୋଗାଡ଼ କରିଦିଅ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ମୋ ଭଉଣୀ କତିକି ଫୋନ୍ କଲି। ଭଉଣୀ କହିଲେ ତୁମେ କିଛି ବ୍ୟସ୍ତ ହୁଅନି, ଆଉ ତୁ ଆଡ଼ମିସନ୍ ହେଇଯା, ଆଉ ମୁଁ ମୋ ହଜବେଣ୍ଡ ଆଇଲେ କହିବି ଯେ ବ୍ଲଡ଼ ଦେବେ ବୋଲି। ସେଠୁ ମୁଁ ଡକ୍ଟରଙ୍କୁ ସେଠୁ କହିଲି, ଆଡ଼ମିସନ୍ କଲେ। ତାପରେ ସେଠୁ କହିଲେ ଯେ ଆଉ ଆମେ ଆଡ଼ମିସନ୍ କରିଦେଉଛୁ, କିନ୍ତୁ କ'ଣ ହେବ ଆମେ କିଛି କହିପାରୁନୁ, ଯେହେତୁ 3.2 ବ୍ଲଡ଼ ଅଛି, ଯେହେତୁ ମଣିଷଙ୍କର ଲାଷ୍ଟ ସମୟରେ ସେ ବ୍ଲଡ଼ଟା ଥାଏ। ଆଉ ମୁଁ ସେଇଠୁ ଜଗନ୍ନାଥଙ୍କୁ କହିକି ବହୁତ କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋର
3.2 ବ୍ଲଡ଼। ହୁଁ ହୁଁ ତାପରେ?
ସେଠୁ ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିକି ବହୁତ କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋର ଛୋଟ ଛୋଟ ପିଲାମାନେ, ମୋତେ କେବେ ବି ମାନେ ଇଏ କରନି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଆମ ଘରକୁ ଫୋନ୍ କରିକି ମୋ ନଣନ୍ଦକୁ କହିଲି, ଆମ ଘରେ ଜଗନ୍ନାଥ ଅଛନ୍ତି। ମୁଁ କହିଲି ନାନା, ଆଉ ଜଗନ୍ନାଥଙ୍କ କତିରେ ଗୋଟେ ନଡ଼ିଆ ବସେଇ ଦିଅ ଆଉ ଗୋଟେ ଦୀପ ଲଗେଇ ଦିଅ, ମୁଁ କେମିତି ଭଲ ହେଇକି ଘରକୁ ଯାଏ। ଏତିକି ମୋର ଅନୁଭୂତି।
ତାପରେ କ'ଣ ହେଲା? ତମର 3.2 ବ୍ଲଡ଼ ଥିଲା, ମେଡିକାଲ
ଲାଗିଲା ତିନିଟା ବ୍ଲଡ଼। ହଁ, ଗୋଟେ ବ୍ଲଡ଼ ଯୋଗାଡ଼ ହେଲା, ମୋ ଭଉଣୀ ଦେଲେ। ତାପରେ ସେଠୁ ଆଉ ଦୁଇଟା ବ୍ଲଡ଼ ଆମ ଗାଁର ପିଲାମାନେ ସେଠୁ ଦେଲେ। ଡକ୍ଟର ସେଠୁ କହିଲେ କି ଆଉ ଗୋଟେ ବ୍ଲଡ଼ ଯୋଗାଡ଼ କରିଥାଅ, ଯଦି ଦରକାର ହେବ ଦିଆହେବ। ତାପରେ ସେଠୁ ମୁଁ କହିଲି ଭଗବାନ, ମୋର କେମିତି ବ୍ଲଡ଼ ଏଇ ତିନିଟାରେ ଇଏ ହେଇଯାଉ। ତାପରେ ଜଗନ୍ନାଥ କହିଲେ, ଏ ଜଗନ୍ନାଥ ଦୟା କଲେ ନା, ତିନିଟା ବ୍ଲଡ଼ ଦିଆହେଲା। ତାପରେ ମୋର ଠିକ୍ ହେଲା। ଆଉ ସବୁ ଯେଉଁ ଯେତିକି ଯାଇଥିଲା ଟେଷ୍ଟ ହେବା ପାଇଁ, ସବୁ ରିପୋର୍ଟ ମୋର ଭଲ ବାହାରିଲା, କିନ୍ତୁ ଗାଇନିଂ ପ୍ରୋବ୍ଲେମ୍ ବାହାରିଲା। ତାପରେ ସେଠୁ ଡକ୍ଟର କହିଲେ ଅପରେସନ୍ କରିବାକୁ।
ମୁଁ କହିଲି ପ୍ରଭୁ ଜଗନ୍ନାଥ କହିଲି, ମୁଁ ସେତେବେଳେ ଯେତେବେଳେ ମେଡ଼ିକାଲରୁ ଫେରିଲି, ମୋର 8% ବ୍ଲଡ଼ ହେଇଥିଲା। ସେଠୁ ଗାଇନିଂକୁ ରେଫର୍ କଲେ। ସେଠୁ ଗାଇନିଂରେ କହିଲେ, ଯେହେତୁ ତୁମର 8% ବ୍ଲଡ଼ ଅଛି, ତୁମର ଅପରେସନ୍ ହେଇପାରିବନି, ତୁମେ ଘରକୁ ଯାଅ ଆଉ ତୁମେ ମାସକ ପରେ ଆସିବ। ସେଠୁ ମାସକ ପରେ ମୁଁ ଯେତେବେଳେ ଆସିଲି, ମୋର 11 ପଏଣ୍ଟ ବ୍ଲଡ଼ ହେଇଯାଇଥିଲା। ସେଠୁ ତାପରେ ଅପରେସନ୍ କରିବାକୁ ମୋତେ ପ୍ରିପାରେସନ୍ କଲେ ଅପରେସନ୍।
ଏ ଯାହା ଇଏ ଗୋଟେ କେସ୍ ମୁଁ ଦେଖିଛି, 4.4 HPର। ମୋ ଦେଖିବା ଭିତରେ ମୁଁ ଦେଖିଛି, ଆଉ ଭାରି ସିଭିୟର ହେଇଯାଇଥିଲା। ଯେତେବେଳେ ସାଲାଇନ୍ ଫାଲାଇନ୍ ଲାଗି ସାରିଲା, ସେ ପେସେଣ୍ଟ ଯେତେବେଳେ ହାତ ଉଠେଇଲା, କହିଲା ମୋ ହାତ କାଟି ନେଇଯାଇଛନ୍ତି। ମାନେ 4.4 HPରେ ଆଉ ଇଏ 3.2 HP କେମିତି ସମ୍ଭାଳି ଦେବେ, ସେ କଥା ମହାପ୍ରଭୁ ହିଁ ରକ୍ଷା କର୍ତ୍ତା, ୟା ବ୍ୟତୀତ ଆଉ କେହି ନୁହଁ। ଯାହା ହଉ, ତେବେ ତାପରେ ସବୁ ଠିକ୍ଠାକ୍ ହେଇଗଲା।
ମୁଁ ଜଗନ୍ନାଥଙ୍କୁ ଡାକିଲି ଆଉ ମୋର ଅପରେସନ୍ ବି ଭଲରେ ଭଲରେ ହେଇଗଲା। ତାପରେ ଅପରେସନ୍ 22 ଦିନ ହେବା ପରେ ମୁଁ ଯାଇଥିଲି ମେଡ଼ିକାଲ ଚେକଅପ୍ କରିବାକୁ ଯାଇଥିଲି। ଆସିଲା ବେଳକୁ ଗୋଟେ ଦୁର୍ଘଟଣା ଆମର ବହୁତ ବଡ଼ ଘଟିଲା ଯେ ମାନେ ମୋ ସ୍ୱାମୀ ଆସୁଛନ୍ତି, ଆଗରୁ ଗୋଟେ କାର୍ ମୁଁ ଦେଖୁଛି, କାର୍ ଆସୁଛି। ତେଣୁ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ତୁମେ ହିଁ ରକ୍ଷା କର। ମାନେ କାର୍ଟା ବାଡ଼େଇ ହେଲା, କିନ୍ତୁ ମାନେ ସ୍ଲାଇଡ଼ ବାଡ଼େଇ ହେଲା ଯେ ମୁଁ ଛିଟକିକି ପଡ଼ିଲି। ମୋ ସ୍ୱାମୀଙ୍କର କିଛି ହେଇନଥିଲା, ମୋର ଖାଲି ମୁହଁ ଟିକେ ଆଞ୍ଚୁଡ଼ି ଯାଇଥିଲା। ମାନେ ମୁଁ ଏତେ ଜୋରେ ପଡ଼ିଲି ଯେ ମୁଁ କହିଲି ମୋ ମୁଣ୍ଡ ଫୁଣ୍ଡ ଫାଟିଯିବ ଯେ ମୁଁ ଏଇଠି ମାନେ ଚାଲିଯିବି। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମୋର କିଛି ବି ହେଇନି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖ?
ରହୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ହିଁ ସବୁ ଦୁଃଖ ସୁଖ ସବୁ ହିଁ ସାହା ହେବେ।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ତ ସବୁବେଳେ ଦିନ ରାତି ହିଁ ଟିଭି ଲାଗିଥାଏ। ଆମେ ସକାଳେ ଦେଖୁ, ଆଳତି ଦେଖୁ, 12ଟା ବେଳେ ଆଳତି ଦେଖୁ, ରାତିରେ ବି ସନ୍ଧ୍ୟା ଆଳତି ଦେଖୁ, ରାତି 10ଟାରେ ବି ଆଳତି ଦେଖିକି ଆମେ ଠାକୁରଙ୍କ ଟିଭି ବନ୍ଦ କରି ଆମେ ଯାଉ ସେ।
ଜୟ ଜଗନ୍ନାଥ ଟିଭିର ଦର୍ଶକ ବର୍ତ୍ତମାନ ଘରେ ଘରେ, ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଆଗକୁ ଆଗକୁ ବଢ଼ି ଚାଲୁ। ଆଉ ଆପଣମାନେ ଆସନ୍ତୁ, ନିଜ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଆଉ ଆପଣମାନେ କୁହନ୍ତୁ ଯେ ଆମେ ଅନୁଭୂତି କହିବୁ। କାରଣ କ'ଣ ନା ଜୟ ଜଗନ୍ନାଥ ଟିଭି ଆପଣଙ୍କ ସେବାରେ। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଆମର ନନ୍ ଓଡ଼ିଆ ଭକ୍ତ ଜଣେ ଅଛନ୍ତି। ନନ୍ ଓଡ଼ିଆ? ଆଚ୍ଛା, ହଉ ଚାଲ, ମୁଁ ଡାକୁଛି ମ୍ୟାମ୍। ହଁ, ଠିକ୍ ଅଛି। ନାଇଁ।
ସରୋଜ କୁମାର ପୁରୋହିତ, ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି।
ସୋନପୁର, ସୁବର୍ଣ୍ଣପୁର। 144 ବର୍ଷ ମହାପ୍ରଭୁ ପାତାଳୀ ହୋଇଥିଲେ, ପାତାଳୀ ଶ୍ରୀକ୍ଷେତ୍ର।
କୋଟ ସମଲେଇ ପାଟଦେବୀ ଶ୍ରୀକ୍ଷେତ୍ର ସାର୍।
ଆଚ୍ଛା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି। ବା ଯେତେ ସମୟରେ ମୁଁ ପଢ଼ିଲା ସମୟରେ ବାପା ବୋଉଙ୍କର ଦେହ ଅସୁବିଧା ନିହାତି ଭାବରେ ହେଉଛି। ଆଉ ବାପାଙ୍କ ଏବେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଲା ପରେ ମାଆଙ୍କର ବର୍ତ୍ତମାନ କ୍ୟାନ୍ସର ଅଛି, କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି। ଏଟା ମେଡ଼ିକାଲ ଆଣିଥିଲି, ମେଡ଼ିକାଲରୁ ଏବେ ବହୁତ ଭଲରେ ମା ଅଛନ୍ତି, କୌଣସି କିଛି ଅସୁବିଧା ନାହିଁ। ଏବେ 3 ମାସ ପରେ ଏଇଟା ମେଡ଼ିକାଲ କଟକକୁ ଆଣିକି ମାଆକୁ ଧରିକି ମନ୍ଦିରକୁ ଆସିଛି ମହାପ୍ରଭୁଙ୍କ ଦର୍ଶନ ଅଭିମୁଖେ ଆଜ୍ଞା।
ଏବେ 3 ମାସ ପରେ। ଆଗରୁ କେବେ ଆସିଥିଲେ?
ଆଗରୁ ଗୋଟେ ବର୍ଷ ତାର ପାରାଲିସିସ୍ ହେଇଗଲା ଯେ ଆଉ କ୍ୟାନ୍ସର ଟ୍ରିଟମେଣ୍ଟ ହେଇପାରିଲାନି, ସେଥିପାଇଁ 3 ମାସ ଏଇଟା ଗୋଟେ ବର୍ଷ ପରେ ଆଜି ଆସିଛୁ। ଆଉ ମାଆଙ୍କର ଦେହ ସବୁ ଠିକ୍ଠାକ୍ ଅଛି।
କ'ଣ କର?
ମୁଁ କଲେଜରେ ଜବ୍ କରୁଛି।
କଲେଜରେ?
ବୌଦ୍ଧ ଜିଲ୍ଲାର ଗୋଟେ ଘରୋଇ କଲେଜରେ ଜବ୍ କରୁଛି। ଆଜ୍ଞା।
ଆରେ ବାह, ଭେରି ଗୁଡ୍।
ଆଉ ମାଆଙ୍କର
କେତେ ବର୍ଷ ହେଲାଣି ଜବ୍ କଲଣି?
4 ବର୍ଷ ହବ।
4 ବର୍ଷ? ଜଣା ପଡୁନ ତ। ଭେରି ବଢ଼ିଆ। ଜବ୍ 4 ବର୍ଷ ହେଲାଣି ନା? ଜବ୍କୁ ନେଇକି ନିଜର କିଛି ଅନୁଭୂତି?
ଜବ୍କୁ ନେଇକି ନିହାତି ଭାବରେ ମୁଁ ତ ଯଦି ବି ଶ୍ରେୟ ଦେବି, ସେଇ ଜଗନ୍ନାଥଙ୍କୁ ହିଁ ଶ୍ରେୟ ଦେବି, କାହିଁକିନା ମୁଁ ତାଙ୍କ ନିହାତି ଭାବରେ ଗୋଟେ ଛୋଟ ଭକ୍ତଟିଏ। ଆଉ ସେ ଯେଉଁ ଜବ୍ ବି ପାଇଛି, ତାଙ୍କ ଦୟାରୁ ହିଁ ପାଇଛି ଆଜ୍ଞା।
ଜବ୍ ବି ପାଇଛି ତାଙ୍କ ଦୟାରୁ ପାଇଛି। ତେଣୁ ଏ ଜବ୍ ପାଇବା ପଛରେ ଶ୍ରେୟ ହେଉଛନ୍ତି ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ଏହି ବାର୍ତ୍ତା ଦେବି ଯେ ନିହାତି ଭାବରେ ଜୟ ଜଗନ୍ନାଥ ଟିଭି ସବୁ କେବୁଲ ମାଧ୍ୟମ କେବୁଲରେ ଉପଲବ୍ଧ ହେଉଛି। ଆପଣମାନେ ପୁରୀ ନ ଆସିପାରିଲେ ବି ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତି, ସକାଳ ଧୂପ, ରୋଷ ହୋମ, ଅବକାଶ ନୀତି, ପତାକା ଲାଗି, ଏମିତି ବିଭିନ୍ନ ନୀତିକାନ୍ତି ଚାଲିଛି। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ପ୍ରାୟ ପତାକା ଲାଗି ନିହାତି ଭାବରେ ସବୁଦିନ ମୁଁ ଟାଇମ୍ ବାହାର କରି ଦେଖେ, ଆଉ ସକାଳ ସମୟରେ ଟିକେ ନିହାତି ଭାବରେ ଦେଖେ ମୁଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାମ ବତାଏंगे?
ହଁ, ମୋ ନାଁ ଦୀପ୍ତିରାଣୀ ପଣ୍ଡା। ଆମ ଘର
ଓଡ଼ିଆ? ମୁଁ ଆ ବଢ଼ିଆ, ଏ ହେ ଇଏ ମା ବଢ଼ିଆ, ତାଙ୍କର ଭଳା ଭଲ। ମୁଁ ନନ୍ ଓଡ଼ିଆ ହିନ୍ଦୀ ଲୋକ, ଅତିଥି ଲୋକ ଭାବିକି ଆଗୁଆ ଡାକିଦେଲିଣି। ଆଚ୍ଛା ହଉ, ଚାଲ ଚଳିବ, କିଛି ଅସୁବିଧା ନାହିଁ, ଏମିତି ଥାଏ। ବି କାଉଳା ଅଛନ୍ତି ବୋଧେ ଯିବା ପାଇଁ ବି ନାଇଁ ଟି, ଚାଲ ଚଳିବ। ଆଚ୍ଛା, ଦୀପ୍ତିରାଣୀ ପଣ୍ଡା, ଘର କୋଉଠି?
ଆମ ଘର ଆନନ୍ଦପୁର ବାମ୍ଫିଡ଼ି ଗାଁରେ।
କେଉଁଝର ଆନନ୍ଦପୁର।
ମଛାଳ ଆଉ ବାପଘର ବାମ୍ଫିଡ଼ି, କେଉଁଝର ପାଖରେ, କେଉଁଝର।
କେଉଁଝର ପାଖରେ। ଆଚ୍ଛା ମା, ଦର୍ଶନ କେମିତି ରହିଲା ଆଜି?
ଦର୍ଶନ ତ ବହୁତ ବଡ଼ ଭଲ ରହିଲା। ମାନେ ମୁଁ ଯେଉଁ ଆଶା କରିକି ଆସିଥିଲି ଭଗବାନଙ୍କର, ମୁଁ ରାତିରେ ତାଙ୍କ ପହଡ଼ ନୀତି ଆଉ ସକାଳୁ ଆଳତି ନୀତି ଦେଖିବା ପାଇଁ ବହୁତ ମନ ଥିଲା। ଆଜି ଦୁଇଟାଙ୍କ ମୋର ସଫଳ ହେଇଯାଇଛି, ଭଗବାନଙ୍କ ଦର୍ଶନ ମୋର ହେଇଯାଇଛି।
ମାନେ ଦର୍ଶନ ଏତେ ସୁନ୍ଦର ଭାବରେ ପାଇଛନ୍ତି ଯାହାଫଳରେ କି କହିଲା ବେଳକୁ ଆଖି ଭରି ଯାଉଛି। ବାସ୍ତବରେ ଏମିତି ହୁଏ, ଭାବଭକ୍ତିର ଠାକୁର ମହାପ୍ରଭୁ ଭାବଗ୍ରାହୀ। ତେଣୁ ତାଙ୍କୁ ଦର୍ଶନ କଲା ପରେ ମନ ଆପେ ଆପେ ଭରିଯାଏ ଆଉ ଆଖି ବୋଲ ମାନେନି ଯାହା ମାଙ୍କ। ଆଚ୍ଛା ମା, ଜୀବନ କାଳ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି?
ଅନୁଭବ କରିଛି, ସେ ତ ସବୁ କିଛି ଆମମାନଙ୍କ ପାଇଁ, ସବୁ କିଛି ଆମ ଦୁଃଖ ସୁଖ ସବୁ ଆମେ ତାଙ୍କୁ ହିଁ, ତାଙ୍କ ପାଖରେ ହିଁ ପ୍ରକାଶ କଲେ ଆମକୁ ଆତ୍ମାକୁ ଶାନ୍ତି ଲାଗିଥାଏ। ଆଉ ଏଇ ଯେଉଁ ଆପଣମାନଙ୍କ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଚଲେଇଛନ୍ତି, ମୁଁ ସେ ଚ୍ୟାନେଲକୁ ଲଗେଇକି ଦେଖେ, ଠାକୁରଙ୍କର ନୀତିକାନ୍ତି ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ପ୍ରାୟତଃ ଯେତେବେଳେ ବି ଭଗବାନଙ୍କର ମୋତେ ଡାକରା ଆସେ, ମୁଁ ଅଟୋମେଟିକ୍ ଏମିତି ସଡ଼ନ୍ ହିଁ ଆସେ। ଏମିତି କେବେ ପ୍ରୋଗ୍ରାମ୍ କରିକି ମୁଁ ଆସିନି। ଯେବେ ବି ଆସିଛି ସଡ଼ନ୍ ଆସିଛି। ଆଉ ଭଗବାନଙ୍କ ଦର୍ଶନ ମୁଁ ବହୁତ ଭଲସେ ମୋତେ ଦେଇଛନ୍ତି ଦର୍ଶନ, ମୁଁ ଦର୍ଶନ ପାଇକି।
ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଆସିଥିଲି ମାସେ ତଳେ।
ମାସେ ତଳେ। ମାସେ ତଳେ ଆସିଥିଲେ। ପୁଣି ତା ପୂର୍ବରୁ?
ତା ପୂର୍ବରୁ ନୂଆବର୍ଷ ନାଇଁ, ଜୁନ୍ ମାସରେ ଆସିଥିଲି ପୁଣି।
ବର୍ଷକେ କେତେ, 2-3 ଥର?
ହଁ, 2-3 ଥର ହେଇଯାଏ ଆସିବା ମୋର, 2-3 ଥର ହେଇଯାଏ।
ଏମିତି କେତେ ବର୍ଷ ହେଲାଣି ଏଇ ଯୋଉ ବର୍ଷକେ 2-3 ଥର ହେଇଯାଏ?
ଏମିତି ଏଇଠି 4-5 ବର୍ଷ ହେଲାଣି ଏମିତି ପଳେଇ ଆସୁଛି। ଯେତେବେଳେ ଜଗନ୍ନାଥଙ୍କର ମୋତେ ଡାକରା ଆସୁଛି ମୋତେ।
4-5 ବର୍ଷ ହେଲାଣି ବର୍ଷକେ 2-3 ଥର ଆପଣ ପଳେଇ ଆସୁଛନ୍ତି, ଯେମିତି ହେଲେ ବା 3-4 ଥର ବି ହେଇଯାଉଛି। କ'ଣ ଏମିତି ହେଲା 4 ବର୍ଷ ହେଲାଣି ଆପଣ ନ ଆସିଲେ ରହିପାରୁନାହାନ୍ତି?
ମୋତେ ତ ଜଣା ନାହିଁ, ମୋତେ ଭଗବାନଙ୍କର ଡାକରା ଆସେ ତ କେଜାଣି କାହିଁକି କେଜାଣି ମନ।
ଆପଣ କ'ଣ ଉପଲବ୍ଧି କରିଛନ୍ତି?
ହଁ, ଉପଲବ୍ଧି କରିଛି। ଥରେ ଆମେ ଆସିଥିଲୁ, ମୁଁ ବୌଦ୍ଧରେ ଆମେ ଥିଲୁ, ମୋ ହଜବେଣ୍ଡ ଜବ୍ କରୁଥିଲେ। ତ ସେଠି ମୁଁ ଟେଲରିଂ ଟ୍ରେନିଂ ନେଉଥିଲି। ତ ଆମ ମ୍ୟାଡ଼ାମ୍ ଯିଏ ଥିଲେ, ଆମେ ସବୁ ସାଙ୍ଗ ହେଇକି ହଠାତ୍ ଦିନେ ଟ୍ରେନ୍ରେ ବାହାରିକି ଆସିଲୁ ଆଉ ଏଠି ପହଞ୍ଚିଲୁ। ତ ମୁଁ
ଏ ତ ଆସନ୍ତି ଆପଣ, ହଠାତ୍ ପଳେଇ ଆସନ୍ତି, ଦର୍ଶନ କରନ୍ତି, ମହାପ୍ରଭୁ ଦର୍ଶନ ହିଁ ଭଲ ରହିଲା। ଆଗରୁ ଏମିତି ହେଉନଥିଲା, 4 ବର୍ଷ ହେଲାଣି ଆପଣ ପଳେଇ ଆସୁଛନ୍ତି। ୟା ଭିତରେ କ'ଣ କେମିତି ଆପଣ କ'ଣ ଭଲରେ ଭଲରେ ମନ୍ଦରେ ସୁଖରେ ଦୁଃଖରେ କେବେ ତାଙ୍କୁ ଡାକିଛନ୍ତି?
ହଁ, ଯାହା ବି ଡାକିଛି ମନ ଭିତରେ ବ୍ୟାକୁଳତା ସହିତ ଶୁଣିଛନ୍ତି।
ମତେ ଲାଗୁଛି ଶୁଣି ନାହାନ୍ତି। ସତରେ ଶୁଣନ୍ତି? ଶୁଣନ୍ତି, ଶୁଣନ୍ତି?
ନିଶ୍ଚିତ ଶୁଣନ୍ତି।
କ'ଣ ଆପଣଙ୍କର ଶୁଣିଛନ୍ତି?
ମୋର ଗୋଟେ ଇଚ୍ଛା ଥିଲା ଭଗବାନଙ୍କର ବେଶ, ଭଗବାନ ତ ସବୁ ଜାଣନ୍ତି, ସେ ତ ସବୁ ଦିଅନ୍ତି, ଆମକୁ ତାଙ୍କୁ ମାଗିବାକୁ ହିଁ ପଡ଼େନି। ତ ମୋର ଇଚ୍ଛା ଥିଲା ବହୁତ ବଡ଼ ସିଂହାର ବେଶ ଦେଖିବା ପାଇଁ। ତ ଆମେ ଆସିକି ଦର୍ଶନ ସାରିକି ଯାଉଥିଲୁ, ଏଇଠି ଜଣେ ବାବା ଥିଲେ, କହିଲେ ଆରେ ତମେ ଯାଉଛ କ'ଣ, ତ ଜଗନ୍ନାଥଙ୍କ ବଡ଼ ସିଂହାର ବେଶ ଦେଖିବ ପରା, ବସ ଏଇଠି। ତ ରାତି ସାରା ଆମେ ଏଠି ବସିକି ହିଁ ଭଗବାନଙ୍କର ଦର୍ଶନ ପାଇଥିଲୁ ବଡ଼ ସିଂହାର ବେଶ, ଯେଉଁଟାକି ଏତେ ଅଭୁଲା ମୋ ପାଇଁ, ମୋ ଜୀବନରେ କେହି ଜାଣି ମୁଁ ବଞ୍ଚିଥିଲା ଭିତରେ ତ ମୁଁ କେବେ ଭୁଲି ପାରିବିନି। ସେ ଦର୍ଶନ ଏତେ ସୁନ୍ଦର ଥିଲା ମୋ ପାଇଁ। ଆଉ ଠାକୁରଙ୍କର ମୋର ଯେଉଁ ଇଚ୍ଛାଟା ଥିଲା ଏଇଟା ମୋର ପୂରଣ ସେଇଦିନ ହେଇଥିଲା। ମୁଁ ଏତେ ପାଖରୁ ଭଗବାନଙ୍କୁ ଦେଖୁଥିଲି, ଜଗନ୍ନାଥଙ୍କୁ ଦେଖୁଥିଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ସମସ୍ତେ ଆସନ୍ତୁ, ଖାଲି ଆସନ୍ତୁ, ତାଙ୍କ ଦର୍ଶନ ପାଇଲେ ହିଁ ସବୁ କିଛି ପୂରଣ ସିଏ ଆପେ କରିଦିଅନ୍ତି। ତ କିଛି ମାଗିବାକୁ ତାଙ୍କୁ ଦରକାର ନାହିଁ, ଖାଲି ବାସ୍ ଦର୍ଶନ କରନ୍ତୁ, ଆସନ୍ତୁ। ଆଉ ଆପଣଙ୍କର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସବୁ ତାଙ୍କର ନୀତିକାନ୍ତି, ସବୁ ନୀତିକାନ୍ତି ଆପଣ ନିଜେ ଦେଖିପାରିବେ ଆଉ ଜାଣିପାରିବେ। ଆଉ ସେଇ ନୀତିକାନ୍ତିକୁ ଏଠି ଆସିକି ନିଜେ ସ୍ୱଚକ୍ଷୁରେ ବି ଦେଖିପାରିବେ। ବାସ୍ ସେତିକି କହିବି।
ବହୁତ ସୁନ୍ଦର କଥା। ଦରସ ପରସ ମଜନ ରୂପାନା, ହରଇ ପାପ କହେ ବେଦ ପୁରାନା। ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ସକାଳୁ ଲଗାଏ ଜୟ ଜଗନ୍ନାଥ, ଯେଉଁ ଫାଷ୍ଟ ଠାକୁରଙ୍କର ଯେଉଁ ଦ୍ୱାର ଫିଟା ନୀତି ହୁଏ, ତାକୁ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ରାତିରେ ତ ଏମିତି ରାତି ଏମିତି ଅଧିକାଂଶ ବେଳେ ମୋର ଚ୍ୟାନେଲ୍ ଲାଗିଥାଏ, ସେ ଚ୍ୟାନେଲ୍ ମୋତେ ବହୁତ ଭଲ ଲାଗେ। ତ ମୁଁ ଦେଖେ, ତ ମୋତେ ସେ ଚ୍ୟାନେଲ୍ ସବୁ ଯେଉଁ ଠାକୁରଙ୍କର ନୀତିକାନ୍ତି ସବୁ ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ସେଇଟା ଯେଉଁଟାକି ଆମେ ସବୁବେଳେ ଦେଖିପାରୁନା, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଆମେ ଦେଖିପାରୁ। ତ ଯେତେବେଳେ ସୁଯୋଗ ମିଳେ, ଠାକୁରଙ୍କର ଯେଉଁ ନୀତି ଆମ ଭାଗ୍ୟରେ ଥାଏ, ଜଗନ୍ନାଥଙ୍କ ନିର୍ଦ୍ଦେଶ ଥାଏ, ତ ସେଇଟାକୁ ଆମେ ଦର୍ଶନ କରିକି ଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍ଙ୍କୁ ଟିକେ ରଖି, ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ।
ଅଶୋକ କୁମାର ମହାନ୍ତି, ଝଙ୍କଡ଼ରୁ ଆସି ଶାରଳାଙ୍କ ପାଖରୁ।
ମା ଶାରଳା ଶାରଦେ ବିଦ୍ୟା ବରଦାୟିନୀ ମା ଝଙ୍କଡ଼ବାସିନୀ ସିଂହବାହିନୀ। ତେବେ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୁଁ ବହୁତ ସମୟ ଆସେ, ଠାକୁରଙ୍କୁ କେବଳ ଡାକେ। ପ୍ରାୟ ମୋର ଦର୍ଶନ ଟିକେ ପ୍ରଭୁ ମୋତେ ଭଲରେ ଦିଅ। ଦର୍ଶନ ଯେତେ ଥର ଆସିଛି ଭଲରେ ଦର୍ଶନ କରିଛି। କେବେ ବି ଦର୍ଶନ ଆଜି ବି ବହୁତ ବଢ଼ିଆ ଦର୍ଶନ କରିଛି। 10 ମିନିଟ୍ କାଳ ମନ୍ଦିର ଭିତରେ ଦର୍ଶନ ଠାକୁରଙ୍କୁ କରିଛି, ବହୁତ ଖୁସି ଲାଗିଲା। ବହୁତ ଅପେକ୍ଷା କରିଛି, ରାତି 3ଟାରୁ ଆସିଲୁଣୁ, ଧାଡ଼ିରେ ଆଗ ଦର୍ଶନ କରିଛି, ବହୁତ ବଢ଼ିଆ ଖୁସି ଲାଗିଲା।
କ'ଣ କରନ୍ତି?
ମୋର ବିଜନେସ୍ ଅଛି,
କ'ଣ ବିଜନେସ୍?
କପଡ଼ା ବିଜନେସ୍, ରେଡ଼ିମେଡ଼ କପଡ଼ା ବିଜନେସ୍ ଆଜ୍ଞା, ନାଇଁ ରିଟେଲିଂ।
ହୋଲସେଲିଂ, ରିଟେଲିଂ। ଭଲ। ଜଣେ ମଣିଷ ବଞ୍ଚିବାକୁ ଗଲେ କ'ଣ ଦରକାର ବଞ୍ଚିବା ପାଇଁ?
କିଛି କର୍ମ କରିବାକୁ ପଡ଼ିବ ତ ଆଜ୍ଞା।
ତିନିଟା ଜିନିଷ ଦରକାର, ରୋଟି, କପଡ଼ା और ମକାନ, ନାଇଁ କି?
ଆଜ୍ଞା
ତିନିଟା ଜିନିଷ ଭିତରୁ ଯେ ରାସନ ଦୋକାନ ସେ ସବୁ ରୋଟି ଦାୟିତ୍ୱ ନେଇଗଲେ, ଆପଣ ପିନ୍ଧା ପିନ୍ଧି ପାଇଁ କପଡ଼ା ଦାୟିତ୍ୱ ନେଇଗଲେ, ବୁଝିପାରୁଛନ୍ତି?
ଆଜ୍ଞା।
ଆଉ ମକାନ ତ ଯିଏ ଯେମିତି ବିଲ୍ଡିଂ କରୁଛନ୍ତି। ତେବେ ଗୋଟେ କଥା, କେତେ ବର୍ଷ ହେଲାଣି ଆପଣ ବିଜନେସ୍ କଲେଣି?
23 ବର୍ଷ ହେଲାଣି, 24।
23 ବର୍ଷର ଅଭିଜ୍ଞତା ଆପଣଙ୍କର। ଗୋଟେ ମିନିଟ୍, ଆଉ ଟିକେ ଆଗକୁ। ହଁ, ମୋତେ ଗୋଟେ କଥା କୁହନ୍ତୁ, ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କଠୁ ଜାଣିବାକୁ ଚାହିଁଛନ୍ତି, ଆ ଭିତରେ ମହାପ୍ରଭୁଙ୍କୁ ନେଇ କିଛି ଅନୁଭବ କରିଛନ୍ତି? କେତେବେଳେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିବାକୁ ପଡ଼ିଛି ମହାପ୍ରଭୁଙ୍କୁ?
ପ୍ରଭୁଙ୍କୁ ଡାକିଛି, ମାନେ ସବୁ ତ ସୁଖ ଦୁଃଖ ପ୍ରଭୁ ଦେବେ, ସୁଖ ଦେବେ ଦୁଃଖ ଦେବେ।
ଦେବେ ନୁହଁ, ଦିଅନ୍ତି କି? ଆପଣଙ୍କୁ କିଛି ଦେଇଛନ୍ତି?
ହଁ, ଦୁଃଖ ଦେଇଛନ୍ତି, ସୁଖ ବି ଦେଇଛନ୍ତି।
ଦୁଃଖ ଦେଇକି ବି ସୁଖ ଦେଇଛନ୍ତି।
ହଁ ଦେଇଛନ୍ତି।
ଦୁଃଖ ବେଳେ ବେଶୀ ଡାକିଥିଲେ ନା ସୁଖ ବେଳେ?
ସବୁବେଳେ ମୁଁ ଡାକେ, ସୁଖ ବେଳେ ଡାକେ, ଦୁଃଖ ବେଳେ ବି ଡାକିଛି।
ଦୁଃଖ ବେଳେ ବେଶୀ ଡକାଯାଏ, ଡାକିଛନ୍ତି, ଶୁଣିଛନ୍ତି?
ହଁ, ପ୍ରଭୁ ଶୁଣିଛନ୍ତି। ମୁଁ ଦର୍ଶନ ବେଳେ ବେଶୀ ଡାକିଛି, ଦୁଃଖ ପ୍ରାୟ ଦର୍ଶନ ଥରେ
କ'ଣ ପାଇଁ? ଦର୍ଶନ ପାଇଁ। ଆପଣ ତ ବେପାର କରିବେ, 2 ପଇସା ରୋଜଗାର ହବ। ଆଜି ଗୋଟେ ଦିନ ଦୋକାନ ବନ୍ଦ କଲେ ତା ପରଦିନ ଲୋକ ଆଉ କୋଉ ଦୋକାନକୁ ପଳେଇବେ।
ନାଇଁ, ମୁଁ କନଫରେନ୍ସ ଥିଲା ଆମର କମ୍ପାନୀର, କାଲିଠାରୁ ଆସିଲୁଣୁ। ଆଉ
ଆପଣ ଜଗନ୍ନାଥଙ୍କ ପାଇଁ ସ୍ପେଶିଆଲି ଆସିନାହାନ୍ତି, କେମିତି ଆସିଲେ?
ନାଇଁ, ମୁଁ ଆସିବି ଯେଉଁ 15 ଦିନ ପୂର୍ବରୁ।
କନଫରେନ୍ସ ଥିଲା, ଆସିଲେ, ଦର୍ଶନ କରିଦେବା ଯିବା।
ନାଇଁ, 15 ଦିନ ପୂର୍ବରୁ ଭାବିଥିଲି ଆସିବୁ ପ୍ରୋଗ୍ରାମ।
ଆଉ
ମୁଁ ଠାକୁରଙ୍କୁ ଡାକେ ସବୁବେଳେ, ଦର୍ଶନ କରିନି।
ନାଇଁ, 15 ଦିନ ପୂର୍ବରୁ ପ୍ଲାନିଂ ଥିବ ଯେ ଆମର ଅମୁକ ଦିନ ଅମୁକ ଜାଗାରେ କନଫରେନ୍ସ ହବ କି ଆମେ ଗୋଟେ ପ୍ଲାନିଂ ଆଉ ମନ ଭିତରେ ଆସିଲା ଯେ ହଠ ଭାଇ ଠିକ୍ ଅଛି, କନଫରେନ୍ସ ପୁରୀରେ ହେଉଛି ମାନେ ସେପଟେ କନଫରେନ୍ସ ଆଟେଣ୍ଡ କରିବାର ହବ, ଏପଟେ ମହାପ୍ରଭୁଙ୍କ ଦର୍ଶନ ହେଇଯିବ।
ହଁ, ନାଇଁ ସେଇ ହିସାବରେ ଯେତେବେଳେ ହୁଏ ଆସେ ଦର୍ଶନ ବି ସବୁବେଳେ। ମୁଁ 2 ମାସ ତଳେ ଆସିଥିଲି। ପ୍ରାୟ ବର୍ଷକୁ ମୁଁ 3-4 ଥର ଆସେ, ସବୁବେଳେ ଆସେ
କ'ଣ ପାଇଁ ବର୍ଷକୁ 3-4 ଥର? କେତେ ବର୍ଷ ହେଲାଣି ଆସିଲେ?
ଯେତେବେଳେ ମନ ହୁଏ ଆସେ।
ତଥାପି କେତେ ବର୍ଷ ହେଲାଣି?
ରେଗୁଲାର ମୁଁ ପ୍ରାୟ ଛୋଟ 10-12 ବର୍ଷ ବେଳୁ ଆସେ।
10-12 ବର୍ଷ ହେଲାଣି, ବର୍ଷକୁ 3-4 ଥର ଆପଣ ନିଶ୍ଚିତ।
ହଁ, 12 ବର୍ଷ ବେଳଠାରୁ ଆସୁଛି ମୁଁ ପ୍ରତିବର୍ଷ।
ହଁ, ଆପଣଙ୍କୁ 10-12 ବର୍ଷ ହେଇଥିଲା।
ହଁ, ସବୁଦିନ ଆସେ
ଆଚ୍ଛା, 10-12 ବର୍ଷ ଏମିତି ସକରେ ଆସନ୍ତି,
ଯେତେବେଳେ ମନ ଇଚ୍ଛା। ନାହିଁ, ଯେତେବେଳେ ଇଚ୍ଛା ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ଦର୍ଶନ ଟିକେ ଆଜି କରିବି, କେମିତି ବାଟ କର ମୁଁ।
ମାନେ ବାଟ କର, ମାନେ ଦର୍ଶନ କରିବା ପାଇଁ।
ହଁ,
କ'ଣ କ'ଣ ଏମିତି ପାଇଲେ ଆପଣ ଯେ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନାହାନ୍ତି?
ଦର୍ଶନ ସବୁଦିନେ ତ ମୁଁ ସକାଳେ ଉଠିଲେ ଆଗ ମୁହଁ ଧୋଇବି, ଜଗନ୍ନାଥ ଟିଭି ଲଗାଏ, ଆଗ ଦେଖେ, ଦର୍ଶନ କରେ, ଠାକୁରର ଦର୍ଶନ କରିକି ତାପରେ ଶୋଇଲା ବେଳେ ବି ଦର୍ଶନ ସାରିକି ଶୁଏ।
ଏ ଭାବ କୋଉ ଦିନଠୁ କେମିତି ଆସିଲା?
ପ୍ରାୟ ତ ବହୁତ ଦିନ ହେବ, ମୁଁ ସେ କଳନ କରିପାରିନି।
ତଥାପି କେମିତି?
ଆଉ ଚ୍ୟାନେଲ ଦେଖିଲା ପରେ ତ ବହୁତ ଭାବ ସମସ୍ତଙ୍କର ହେଇଛି।
ଆପଣ ତ 10-12 ବର୍ଷ ହେଲାଣି ଆସୁଛନ୍ତି,
ହଁ, ଜଗନ୍ନାଥ ଚ୍ୟାନେଲ ଦେଖିଲା ବେଳରୁ ଆହୁରି ଭାବ ବି ବଢ଼ିଯାଉଛି ସମସ୍ତଙ୍କର, ଭକ୍ତମାନଙ୍କର।
ଜୀବନରେ କେବେ କିଛି ଅନୁଭବ କରିନାହାନ୍ତି ବାସ୍ତବରେ ଜଗନ୍ନାଥ ଅଛନ୍ତି?
ହଁ, ଅଛନ୍ତି। ମୁଁ ଥରେ ବାହୁଡ଼ାକୁ ଆସିଥିଲି ପୂର୍ବଦିନ ଦର୍ଶନ କରି ଆଡ଼ପ ମଣ୍ଡପ, ବର୍ଷା ଘଡ଼ଘଡ଼ି ହେଉଥାଏ ପୁରା।
କେମିତି କେମିତି? ହଁ,
ବାଇକ୍ରେ ଆସିଲୁ ଦୁଇ ଭାଇ, ମୋର ବଡ଼ ଭାଇ ମୋର ଅଛନ୍ତି, ତାଙ୍କୁ ସାଙ୍ଗରେ ଆଣିକି ଆସିଲି। ତାଙ୍କୁ ଜ୍ୱର ହେଇଥାଏ, ସିଏ ବି ମୋ ସାଙ୍ଗରେ ଆସିଲେ। 5ଟା ବେଳଠାରୁ ବର୍ଷା ଘର ପାଖରୁ ହେଲା ଝଙ୍କଡ଼ରୁ ଯେ ପୁରା ରାତି 8ଟା ଯାଏ ବର୍ଷା ହେଲା। ରାତି 8ଟା ଯାଏ ବର୍ଷା ହେଲା। ସେଇ ବର୍ଷାରେ ଭିଦି ଭିଦି ଆସିଲି, କିନ୍ତୁ ଦର୍ଶନ କରିପାରିଲି ନାହିଁ। ତା ପରଦିନ ରହି ସକାଳୁ ପୁଣି ଆସିଲି, କରି ଟିକେ ପହଣ୍ଡି ଦେଖିବି, ଟିକେଟ୍ ସରିଗଲାଣି, ଟିକେଟ୍ ଦେଲେ ନାହିଁ। ମୁଁ ତଥାପି ସେଇ ସିଂହ ଦୁଆର ମୁହଁରେ ଠିଆ ହେଲି। ସେମିତି ଅଧଘଣ୍ଟା କାଳ ଠିଆ ହେଇ ହେଲା ପରେ ଜଣେ ବୁଢ଼ା ଲୋକ ଆସିକିରି ମୋତେ ଯାଚିକିରି ଦେଲେ ଟିକେଟ୍, ନିଅ। ମୋତେ 50 ଟଙ୍କା ଦେଲେ, ଦେଲି ତାଙ୍କୁ, ସିଏ ଖୁସିରେ ରଖିଲେ, ମୋତେ ଟିକେଟ୍ ଦେଲେ। ମୁଁ ସେଇଠୁ ଜାଣିଲି ଠାକୁର ପ୍ରଭୁ ଅଛନ୍ତି। ମୁଁ ଅଧଘଣ୍ଟା କାଳ ଅପେକ୍ଷା କରିକି ମୁଁ ଦର୍ଶନ କରିବି ଇଚ୍ଛା ଥିଲା, କିନ୍ତୁ ମୋତେ ଯାଚିକି ଆଣିଦେଲେ। ନାହିଁ କହୁଥିଲେ, ପୁଣି ଯାଚିକି ଆଣିଦେଲେ ଅଧଘଣ୍ଟା ପରେ। ମୁଁ ସେଇଠୁ ପ୍ରଭୁଙ୍କୁ ବହୁତ ଖୁସିରେ ଦର୍ଶନ କରିକି ଆସିଲି।
ବାକି ପଡ଼ିଯାଇ ବାକି କଳ ଦିଅନ୍ତି, ବାକି ବେପାର ବାକି ଦେବାକୁ ପଡ଼େ?
ବହୁତ ଦିଆହେଉଛି, ବାକି ପଡ଼ିଛି ବହୁତ ସେମିତି।
ଏମିତି କିଛି ଅଛି ବାକି ଜଣେ ଲୋକ ନେଇଛି, ଦବା ନାଁ ଧରୁନି, ସେ କହିଛି ହଁ ମୁଁ ଦେବି, ଅଛନ୍ତି, ଆଉ ସେତେବେଳେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି, ଆଉ ଭାଇ ଏମିତି ମୋ ପଇସା।
ନାଇଁ, ବହୁତ ଲୋକ ଅଛନ୍ତି। ନାଇଁ, ସେମିତି କାହିଁ ଠାକୁର ନାଇଁ, ଠାକୁର
ଆଉ ଜଣେ ବେପାରୀ ତାର ଯଦି ବ୍ୟବସାୟୀ ଲୋକ, ତାର ବାକିରେ ସବୁ ପଇସା ପଡ଼ିଗଲା, ସେ ପୁଣି ମୂଳ ଆଣି ପୁଣି ଲଗେଇବ କେମିତି?
ନାଇଁ, ସେଇଟା ଠାକୁରଙ୍କୁ ସବୁ ଠାକୁର ରଖିବେ ସେଇଟା ନାଇଁ।
ନାଇଁ, ଡାକି ନାହାନ୍ତି, ବାକି ପଡ଼ିଛି,
ବାକି ତ ବହୁତ ପଡ଼ିଛି,
ଆଦାୟ ହେଉଛି ନା ହଉନି ନା ଏମିତି କିଛି?
ଭଲ ଲୋକ ଦଉଛନ୍ତି, ଯିଏ ଦଉନାହାନ୍ତି।
ଆଉ କିଏ ମାଗିବାକୁ ଗଲା ବେଳେ ବେଜିତି କରିଛି?
ଏମିତି ହେଇଥିବ।
ଆମେ କାହାକୁ ଖରାପ କରି କହିନୁ, ସିଏ ବି ଆମକୁ କାହିଁ ଖରାପ କରି କହିବେ?
ବ୍ୟବସାୟୀ ଲୋକ କେବେ କାହାକୁ ଉଚ୍ଚବାଚ କରି କୁହନ୍ତିନି, ଏ ତା ନହେଲେ ବ୍ୟବସାୟ ହେବନି, କ୍ରୋଧ ଆସିବନି। ଧରି ନିଅନ୍ତୁ 5 କିଲୋ ଚିନି ଜଣେ ଲୋକ ନେଇକି ଆସୁଛି ବେପାର କରିବା ପାଇଁ କି 10 କିଲୋ ଚିନି ନେଇକି ଆସୁଛି, ଆଉ ବାଟରେ ଧରି ନିଅନ୍ତୁ ପାଣିରେ ପଡ଼ିଗଲା, ସିଏ ଯଦି ସେଇଠି ଛାଡ଼ିଦେଲା ଲସ୍। ପାଣିରେ ପଡ଼ିଲା ଚିନି ଗଲା, ସେ ଅଧେ ପାଣି ହେଇଗଲା, ସେ ଶୁଖିବ। ତାପରେ ପୁଣି ଯଦି ଆଉ ଥରେ ପୁଣି ତାକୁ ଆଣିବାକୁ ପଡ଼ିବ, ତେଣୁ ସେ ଲସ୍ ତ ସହିବାକୁ ପଡ଼ିବ, କିନ୍ତୁ ତା ଭିତରେ ବେପାର ସେ ଛାଡ଼ିବନି। ଭଲ କଥା, କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଓଡ଼ିଶା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ବହୁତ ଖୁସି ଲାଗିବ। ଟିଭି ପାଖରୁ ବି ଉଠିବାକୁ ଇଚ୍ଛା ହେବନି ଚ୍ୟାନେଲ୍ ଦେଖିଲେ। ପ୍ରଭୁଙ୍କ ଇଚ୍ଛାରୁ ଏ ଚ୍ୟାନେଲ୍ଟି ହେଇ ଜଗନ୍ନାଥ ଚ୍ୟାନେଲ୍, ପ୍ରଭୁ ଚାହିଁଛନ୍ତି ଏଇଟା ହେଇଛି। ନମିତା ମ୍ୟାମ୍ ସିନା କରିଛନ୍ତି, କିନ୍ତୁ ସମସ୍ତେ ଧନ୍ୟବାଦ ଦେବେ, ଜଗନ୍ନାଥ ଚାହିଁଲେ ଏଇଟା ହେଇଛି। ଜଗନ୍ନାଥ ଚାହିଁ ନଥିଲେ ହେଇନଥାନ୍ତା। ନମିତା ମ୍ୟାମ୍ ଚାହିଁଥିଲେ ବି।
ନାଇଁ, କେବେ ନମିତା ମ୍ୟାମ୍ କହନ୍ତିନି ଯେ ମୁଁ ଏ ଚ୍ୟାନେଲ୍ କରିଛି। ଏଇଟା ଆପଣମାନେ ବି ମନେ ରଖନ୍ତୁ। କାଲି ବି ଆସିଥିଲେ। ଦେଖନ୍ତୁ, 1ରୁ 2, 2ରୁ 3, 3ରୁ 4 ହେଇକି ଇଏ ଚତୁର୍ଥ ଜୟ ଜଗନ୍ନାଥ ପହଞ୍ଚିଲେଣି। କିନ୍ତୁ କଥା ହେଉଛି, ଯଦି ତାଙ୍କୁ ପଚାରିବେ, ସେ କହିବେ ଜୟ ଜଗନ୍ନାଥ ମୁଁ କ'ଣ କରିଛି, ଆମେ କ'ଣ କରିଛୁ? ମୁଁ ତ କୁହନ୍ତିନି, ଏମିତି କୁହନ୍ତି ଆମେ କ'ଣ କରିଛୁ, ଆମେ ନୁହେଁ। ଇଏ ମହାପ୍ରଭୁଙ୍କ ଇଚ୍ଛା ନା ବାସ୍ତବରେ। ଆପଣ କେତେବେଳେ କେତେବେଳେ ଦେଖନ୍ତି?
ପୁରା ସକାଳୁ ଲାଗେ, ସକାଳୁ ଟିଭି ଉଠିଲେ ଲାଗିବ, ଆଉ 9ଟା 10ଟା ଯାଏ ସେମିତି ଚାଲିଥିବ। ସନ୍ଧ୍ୟାବେଳେ ସେମିତି ଚାଲିବ ଯେ ରାତି 8ଟା, ରାତି 11ଟା 12ଟା ଯାଏ, ମୁଁ ଗୋଟାଏ ଦେଢ଼ଟା ରାତିରେ ବି ଦେଖେ ସେମିତି। ମହାଦୀପ ଉଠିବା ଯାଏ 2 ଦିନ 3 ଦିନ ତଳେ 1:15 ଯାଏ ଅପେକ୍ଷା କଲି, ଆଉ ଦେଖିପାରିଲିନି, ତଥାପି ଶୋଇଲି ଯାଇ। ସବୁଦିନ
ଡେରି ହେଇଥିଲା ସେଦିନ ଟିକେ। ହଉ, ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ମା ବୁଲିଯାଅ। ମା ହାତ ତଳକୁ କରିଦେ। ନା କହିଲେ?
ନୀଳିମା ସାହୁ।
ନୀଳିମା ସାହୁ। ନୀଳିମା କାହା ନା?
ନୀଳ ଆକାଶରେ ନୀଳିମା, ସମୁଦ୍ରରେ ନୀଳିମା, ଆକାଶରେ ନୀଳିମା, ଭଗବାନଙ୍କର ରଙ୍ଗ ନୀଳ, ତେଣୁ ନୀଳିମା ସବୁଠି ନୀଳିମା, ଯୋଉଠି ଦେଖିବେ ସେଠି ନୀଳିମାର ବିସ୍ତାର।
ମୁଁ ଭାବିଥିଲି ଗୋଟିଏ ନାଁ ମୋର ମନେ ଥିଲା, ମୁଁ ଆକାଶ କହିଦେଇଥାନ୍ତି, ମା ମୋତେ ତିନି ଚାରିଟା ବୁଝେଇ ସାରିଲେଣି। ଏମିତି ଅନୁଭୂତିରୁ ବହୁତ କିଛି ଜାଣିବାକୁ ବି ମିଳୁଛି, ବୁଝିପାରୁଛନ୍ତି ନା? ଖାଲି ଯେ ଅନୁଭୂତି ଆମେ ଏଣ୍ଟରଟେନମେଣ୍ଟ କରୁଛେ ତା ନୁହେଁ, ଆମେ ତା ଭିତରେ ଦୁଃଖ ବି, ସୁଖ ବି, ହସ କାନ୍ଦ ଏ ସବୁ କିଛି ଆମେ ଅନୁଭବ କରୁଛେ ମହାପ୍ରଭୁଙ୍କ ଭକ୍ତମାନଙ୍କ ଠାରୁ। କୋଉଠୁ ଆସିଛନ୍ତି ମା?
କଟକରୁ।
କଟକ କଥାଟା ଏଠି ଆଉ କଟକ କୋଉ ଜାଗାରେ ଘର?
କଟକରେ ଅରୁଣ ମାର୍କେଟ।
ଅରୁଣ ମାର୍କେଟ। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ଜଗନ୍ନାଥଙ୍କ ପାଇଁ। ମୋର ପ୍ରତି ପାଦରେ ମୋତେ ଜଗନ୍ନାଥ ସାହାଯ୍ୟ ସହାୟ ହୁଅନ୍ତି। ମୁଁ ଛୋଟବେଳୁ ସୁଖ ଦୁଃଖ ସବୁଠି ମୋତେ ଜଗନ୍ନାଥ ହିଁ ମୋର ଭରସା। ଜଗନ୍ନାଥଙ୍କ ବିନା ଆଉ ଭରସା ମୋର କେହି ନାହିଁ। ମୁଁ ଜାଣିଛି ଦୁନିଆରେ ଜଗନ୍ନାଥ ହିଁ ସବୁ। ତେଣୁ ଅନୁଭୂତିର କଥା କ'ଣ କହିବି? ଅନୁଭୂତି, ଥରେ କୁମ୍ଭମେଳା ଚାଲିଥାଏ, ଆମେ ଯାଇଥାଉ ସମସ୍ତେ ଦର୍ଶନ ପାଇଁ, ବହୁତ ଲୋକ ନେଇକି ଆମେ ଯାଇଥାଉ 10-15 ଜଣ। କିନ୍ତୁ ବାଟରେ ସବୁ ଅଲଗା ଅଲଗା ହେଇଗଲୁ, ଆମେ 4 ଜଣ ଅଲଗା ହେଇଗଲୁ। ଯେତେବେଳେ 4 ଜଣ ଅଲଗା ହେଇଗଲୁ କୁମ୍ଭମେଳାରେ, ମୁଁ କହୁଛି 14 ବର୍ଷ ତଳର କଥା, ଯେଉଁ କୁମ୍ଭମେଳା ହେଇଥିଲା ସେତେବେଳେ ଆମେ ଆଉ ଲୋକେସନ୍ଟା ପାଇଲୁନି ଯେଉଁଠି ରହିବା କଥା। ସକାଳରୁ ଚାଲି ଚାଲି ରାତି ହେଇଗଲା, କିନ୍ତୁ ରାତିକି 2 ଜଣ ଆସି ଆମକୁ ନେଇ ସେ ଲୋକେସନ୍ ଛାଡ଼ିଲେ ଏବଂ ଛାଡ଼ି କୁଆଡ଼େ ଗଲେ ମୁଁ ଜାଣିନି। ମୁଁ ଭାବିଲି ଭଗବାନ ତ ସବୁବେଳେ ଭକ୍ତର ଭାର ବହନ କରନ୍ତି, ବୋଧେ ଆମ ବ୍ୟାଗ୍ ଧରି ଆମକୁ ଆଣି ଛାଡ଼ି ଦେଇଗଲେ। ସେଇଦିନ ହିଁ ମୁଁ ସେଦିନ ଜଗନ୍ନାଥ ବଳଭଦ୍ରଙ୍କୁ ମୁଁ ସ୍ୱଚକ୍ଷୁରେ ଦର୍ଶନ କରିଛି। ତେଣୁ ଅନୁଭବ ବହୁତ ଅଛି, ଅନୁଭବ ବହୁତ ଅଛି। ତେଣୁ ଆଉ ଗୋଟେ କଥା କହିବି ଯେ ମୁଁ ଇଚ୍ଛା କରିଛି ଯେ ଭଗବାନଙ୍କର ଭଜନ ଲେଖେ, ଭଜନ ଗାଏ, ନିଜେ ନିଜେ ସ୍ୱର କରେ, ନିଜେ ଗାଏ। କାହିଁକିନା ଆଜିକାଲି ତ ଗୀତ କରିବା ବହୁତ କଷ୍ଟ ହେଇ ପଡ଼ିଲାଣି। ତେଣୁ ଯେଉଁ ଭଜନଟି ଲେଖେ ମୁଁ ଆସେ ଜଗନ୍ନାଥଙ୍କ ପାଖକୁ ଏବଂ ନିଜେ ଗାଏ।
ଆପଣ କ'ଣ କରନ୍ତି? କ'ଣ କରୁଛନ୍ତି?
ଅବସରପ୍ରାପ୍ତ ଜଣେ ଅଧ୍ୟାପିକା, ଅବସରପ୍ରାପ୍ତ ଅଧ୍ୟାପିକା।
ଅଧ୍ୟାପିକା, ଆଚ୍ଛା। କୋଉଠୁ ଅବସର ନେଲେ, କୋଉ କଲେଜ?
ବାଲିକୁଦା, ଜଗତସିଂହପୁର।
ବାଲିକୁଦାରୁ, ମାନେ ଘର ସେ ପାଖାପାଖିରେ ରହିଲେ, ପାଖାପାଖିରୁ ଅବସର ନେଲେ ଆଉ। ଆଚ୍ଛା, ଆମ ନିଜେ ଲେଖିଥିବା ମହାପ୍ରଭୁ ଦେଶରେ ଗୋଟେ ପଦ ଶୁଣେଇବେ?
ଠିକ ଅଛି। କାଳିଆରେ କାଳିଆ କାଳିଆ ରାଜଭୋଗ କରୁ ବସି। ମୁଁ ଏଠି ଭିକାରୀ ତୋ ବଡ଼ ଦାଣ୍ଡରେ, ମୁଁ ଏଠି ଭିକାରୀ ତୋ ବଡ଼ ଦାଣ୍ଡରେ, କାନି ପାତି ଅଛି ବସି। କାଳିଆରେ ରାଜଭୋଗ କରୁ ବସି।
ମା ମହାପ୍ରଭୁଙ୍କର ଆଜ୍ଞା ଆସନ୍ତୁ, ଆପଣ ଆସିଲେ ଟିକେ ଆହୁରି ଭଲ ଲାଗେ। ହଁ, ଦେଖିଲେ ଏମିତି ଆମକୁ ମିଳୁଛି। ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ଠିଆ ହେଲେ ମହାପ୍ରଭୁ ତାଙ୍କର ଅମୃତ ଆମକୁ।
ସେ ଜଗନ୍ନାଥଙ୍କ ଲୀଳା ସବୁ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଜ୍ଞା, କ'ଣ ଚାଲିଛି ଭିତରେ ନୀତି ଆଜ୍ଞା?
ଅବକାଶ ଏଇନା ଶେଷ ହେଲା। ଆଉ
ଆମ ପାଖକୁ ମହାପ୍ରସାଦ, ମହାପ୍ରଭୁ ଅମୃତ ଆସିଲା।
ମହାପ୍ରଭୁ ପଠେଇଲେ। ଆପଣ ଏତେ ସେବା କରୁଛନ୍ତି,
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଏତେ ତାଙ୍କର ପ୍ରଚାର କରୁଛନ୍ତି, ସେଇଥିପାଇଁ ସେ ଡେଲି ପଠଉଛନ୍ତି ମୋ ଦ୍ୱାରା। ଜଗନ୍ନାଥ ଏମିତି କାହା ଦ୍ୱାରା ହିଁ ଆପଣଙ୍କୁ ଏମିତି
ଆମକୁ ନାଇଁ, ଆମେ ତ ମହାପ୍ରଭୁ ନିଜେ ସ୍ୱୟଂ ଆମ ପାଖକୁ କେମିତି ପଠାଉଛନ୍ତି, ଆମେ ସବୁଦିନ ଏଠି ଠିଆ ହେଇକିରି ବସି।
କାହା ମାଧ୍ୟମରେ ହିଁ ଜଗନ୍ନାଥ ପ୍ରଭୁ ଏମିତି ସେବା କରୁଛନ୍ତି।
ତେଣୁ ସତ କଥା, ଭାଗ୍ୟରେ ଥିଲେ ସେବାୟତ କୂଳରେ ଜନ୍ମ ମିଳେ।
ହଁ, ନିଶ୍ଚୟ, ଏଇଟା 100% ତ। ମୁଁ ସେଇଟା ଆଜି ତ ସମୟ ନାହିଁ, ମୁଁ କହିବି ଆମ ମୋ ଭିତରେ ଯେଉଁ ଅନୁଭୂତିଟା ହେଇଛି, ମୁଁ ସେଦିନ ଗୋଟେ ସେୟାରିଂ କରିବି।
ଆଜ୍ଞା,
ଆଜି ତ ଟିକେ ସମୟ ହେଇଯାଇଛି।
ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ହରିହର ମହାଭୋଇ।
ଆଜ୍ଞା,
ବାଲିସାହିରେ ଆମ ଘର, ସେବାୟତ ଘର, ଗୋପାଳ ଗୌଡ଼ ଗୋପାଳ ସେବା ଆମର। ଆମେ ଜଗନ୍ନାଥଙ୍କ ଦହି ନାଗି ଗଲେ ଜଗନ୍ନାଥ ବର୍ତ୍ତମାନ ଅବକାଶ, ଏଇ ଅବକାଶ ସେବା ଆମର ଅଛି। ଆଉ ଅନେକ ସେବା ଅଛି, ଡେଲି 365 ଦିନ ସେବା ଅଛି।
ଆଜି ତ ଆମେ ଏଇଠି ତାଙ୍କୁ ବିଦାୟ ଦେଇଦେବା, ଆଉ ଥରେ ଆସିବେ ନିଶ୍ଚିତ ଭାବରେ ଆମକୁ ଅନୁରୋଧ।
କହିବି ଜଗନ୍ନାଥ ମୋ ପ୍ରତି ଯେଉଁ ମାନେ ଉପରେ କେମିତି ଥିଲି, କେମିତି ହେଲି କହିବି। ଆଜି ଟିକେ ସମୟ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ।
ଯେମିତି ହେଲେ ମୁଁ ଗୋଟେ ଦିନ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ କେମିତି ଥିଲି, କ'ଣ ହେଲି, କେମିତି ଆସିଛି, କେମିତି ସେବା ପାଇଛି।
ସବୁ ତାର କରୁଣା କେମିତି।
ନିଶ୍ଚୟ ନିଶ୍ଚୟ, ତା ଋଣ ଥିଲେ ମୁଁ ଏଇ ନଳା ଜାଳରେ ପଡ଼ିକି ମରିସାରନ୍ତିଣି। ଆଗ ଆତ୍ମସମର୍ପଣ କଲି, ଜଗନ୍ନାଥଙ୍କୁ ଭୁଲ ମାଗିଲି, ମୋ ଗର୍ବ ମୋ ଅହଙ୍କାର ସବୁ ମୁଁ ମାଟିରେ ମିଶିଲା। ସେଠୁ ମୁଁ ଆଉ ଆଗକୁ ଆଜି ପର୍ଯ୍ୟନ୍ତ 4.5 ବର୍ଷ ହେଲା ମୁଁ ମାଡ଼ି ଚାଲିଛି, ଆଉ ପଛକୁ ଅନେଇନି। ସେଇ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରା ସମୟରେ ବର୍ତ୍ତମାନ ତାଙ୍କ ଶରଣାପନ୍ନ ହେଲି। ସେଇଦିନଠୁ ମୋର ଡେଭଲପ୍ ହିଁ ଡେଭଲପ୍। ଆଉ ପ୍ରଥମ ତ ମୁଁ ସେବା ପାଇଛି।
ଆଜ୍ଞା, ସବୁଠୁ ବଡ଼ କଥା ତାର ସାନ୍ନିଧ୍ୟ ପାଇଛେ, ତା ପାଖରେ ରହିଛି।
ସେବା ଥାଇକି 14 ବର୍ଷ କାଳ ମୋର ସେବା ପାଇନଥିଲି, କାରଣ ମୁଁ ଗୋଟେ ଅବାଟରେ ଥିଲି।
ଏମିତି ହୁଏ, ଆଉ ତା ନାଁ ଧରିଲେ ସବୁ ବାଟ ଆପେ ଆପେ ମିଳିଯାଏ।
ନିଶ୍ଚୟ ନିଶ୍ଚୟ, ଜୟ ଜଗନ୍ନାଥ କୁହନ୍ତୁ। ମାନେ ମୁଁ ଆଉ କିଛି ଇଏ କରିପାରୁନି।
ଆଚ୍ଛା ହଉ, ଠିକ ଅଛି, ମୁଁ ଆପଣଙ୍କୁ ଆଜି ଏବେ ବିଦାୟ ଦଉଛି, ପୁଣି ଆମେ ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା, ପାଇଲି ତ ଆଉ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ହେଉଛି ସିଂହଦ୍ୱାର, ଏଇ ହେଉଛି ଆପଣ ଚାହିଁନଥିବେ ମନକୁ ଆସିକି କେତେବେଳେ ପହଞ୍ଚିବ ଆଉ ଆପଣ ପାଇବେ। ଏଇ ତ ମହାପ୍ରଭୁଙ୍କର କରିସ୍ମା। ଆଚ୍ଛା ହଉ ମା, ମହାପ୍ରଭୁଙ୍କର ଅମୃତ ପାଇଲେ ଆମେ ଅଭୟ ହେବା, ସ୍ୱର୍ଗର ଅମୃତ ପାଇଲେ ଆମେ ଅମର ହେବା, ଲାଭ କିଛି ନାହିଁ। ଅମର ହେଇକି କିଛି ଲାଭ ନାହିଁ। ଆମେ ଚାହିଁଥିବା ଆମରି ଆଗରେ ପିଲାମାନେ ଯାଉଥିବେ, ଲାଭ କ'ଣ? ମୋର ଯେତିକି ଦିନ ରହିବା ଆମେ ଅଭୟ ହେଇକି ରହିବା।
ଭଗବାନଙ୍କ ଭରସାରେ ରହିବା, ଆଶ୍ରିତରେ ରହିବା। ସମସ୍ତେଙ୍କୁ ଜଗନ୍ନାଥ ସୁଖରେ ରଖିଛନ୍ତି, ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତି।
ମା ଟିକେ ହଁ।
ଆଉ ମୁଁ ଆଜି ଜୟ ଜଗନ୍ନାଥ ଟିଭି ପାଇଁ ର ପରିଚାଳିକାଙ୍କୁ ମୁଁ ଏଠି ମାନେ ଜଗନ୍ନାଥଙ୍କର ଆଶିଷ ରହିଥାଉ ଏବଂ ତାଙ୍କର ଦୀର୍ଘ ସୁସ୍ଥ ଜୀବନ କାମନା ମୁଁ କରୁଛି, ନିରାମୟ ଜୀବନ କାମନା କରୁଛି। କାହିଁକିନା ଜୟ ଜଗନ୍ନାଥ ଟିଭି ଆଜି ଜଗନ୍ନାଥଙ୍କୁ ଦର୍ଶନ ନହେଲେ ମଧ୍ୟ ଆମେ ଘରେ ବସି ଦର୍ଶନ କରୁଛୁ। ମୁଁ ପ୍ରତି ମାସରେ ଆସେ, କିନ୍ତୁ ନୂଆ ବର୍ଷରେ ଏ ବର୍ଷ ମୁଁ ଦର୍ଶନ 3 ଥର ଆସିଲିଣି, କରିପାରିଲିନି। ଆଜି ବି ବହୁତ ଭିଡ଼, ମୁଁ ସେ ଭିଡ଼ ଭିତରେ ପଶି ପାରିଲିନି। ମୁଁ ବାହାରି ପଳେଇ ଆସିଲି ସିଂହଦ୍ୱାର ଆଡ଼େ। ମୁଁ କହିଲି ପତିତ ପାବନ ଦର୍ଶନ କରି ପଳେଇ ଯିବି। ଯାହା ହଉ ପତିତ ପାବନଙ୍କର ଦର୍ଶନ କଲି। ଜଗନ୍ନାଥ ଦର୍ଶନ ଏ ବର୍ଷ ମୁଁ କରିପାରିଲିନି 2026ରେ। ପ୍ରତି ମାସରେ ମୁଁ ଆସେ, ଥରେ ଦର୍ଶନ ହୁଏ, କେତେବେଳେ ହୁଏ ନାହିଁ। ସେ ଦର୍ଶନରେ ଚର୍ମନେତ୍ର ଟିକେ ପବିତ୍ର ହୁଏ, ଏତିକି। ତେଣୁ
ନାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଗୀତ ଲେଖା ବି ବହୁତ ଭଲ ଲାଗିଲା, ତା ବି ସ୍ୱର ଦେଇଛନ୍ତି ଭଲ ଲାଗିଲା। ମୋର କାହିଁ ଅନୁରୋଧ ରହିବ, ମୋ ନିଜସ୍ୱ ଯଦି ଲେଖୁଛନ୍ତି, କାରଣ ଆପଣମାନଙ୍କର କିଛି ଅମରତ୍ୱ ରହିଯିବା ଦରକାର। ତେଣୁ ଯେମିତି ମାଉସୀ ମା ହେଲେ, ଆଉ କିଛି ନୀତିକାନ୍ତି ଉପରେ କିଛି ବାଗେଇକି ଲେଖା ଲେଖି ଟିକେ କରନ୍ତୁ।
ମୁଁ ନୀତିକାନ୍ତି ଉପରେ ଲେଖିଛି। ଏବେ ଜଷ୍ଟ ଦେବଦାସୀ ନୀତି ଯେଉଁ ଲୋପ ପାଇଯାଇଛି, ତା ଉପରେ ମଧ୍ୟ କିଛି ଲେଖିଛି। ନା ନା, କବିତା ଲେଖ। ହଁ ହଁ, ଅଛି, କହୁଛି। କାଳିଆରେ ଦେବଦାସୀ କରି ନଚାଇଲୁ ମୋତେ, ଅପବାଦ କେତେ ଦେଇ, ବଡ଼ ପଣ୍ଡା ନେଇ ପହଡ଼ ପକାଇ, ବଡ଼ ପଣ୍ଡା ନେଇ ପହଡ଼ ପକାଇ, ମୋତେ ତ ପାଶେ ଛାଡ଼ିଲା। ପାଦ ତୋଳି କେତେ ନାଚିଲି ମୁଁ ନୀତି, ପାଦ ତୋଳି କେତେ ନାଚିଲି ମୁଁ ନୀତି, ପାଦୁ ଘୁଙ୍ଗୁର ଛିଡ଼ିଲା, ପାଦୁ ଘୁଙ୍ଗୁର ଛିଡ଼ିଲା।
ବହୁତ ସୁନ୍ଦର, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବୁଲି ଯାଆନ୍ତୁ। ଟିକେ ମା ସିଧା ଦେଖନ୍ତୁ। ହଉ ହଉ, ଆଗ ମା ଇଏ ସେକାଳର ମା, ସେ ଠିଆ ହେଲେ ଆଗ ଓଢ଼ଣା ଦେବେ, ଏସବୁ କରିବେ ସେକାଳ। ମା ନା କ'ଣ?
ସାବିତ୍ରୀ ମହାପାତ୍ର।
ସାବିତ୍ରୀ। ଏଇଟା ସକାଳ ନାଇଁ କି? ଦ୍ୱିପହରକୁ ସାବିତ୍ରୀ ଆସିବ। ସୂର୍ଯ୍ୟଙ୍କର ମଧ୍ୟାହ୍ନ ସନ୍ଧ୍ୟାକୁ ସାବିତ୍ରୀ କୁହାଯାଏ। ଆଉ ଆମେ ସମସ୍ତେ ଯୋଉ ଜ୍ୟେଷ୍ଠ ମାସରେ ଜନ୍ମ ହେଇଥିଲ କି କ'ଣ ନା କ'ଣ?
ନାଇଁ ନାଇଁ, ଏଇ ଡିସେମ୍ବର ମାସରେ।
ଡିସେମ୍ବର, ଚାଲ ଭଲ କଥା। ଆଚ୍ଛା, କୋଉ ଘର କୋଉଠି ମା?
ଘର କଟକ, କିନ୍ତୁ ଏଇଠି ଠାକୁରଙ୍କ ଦୟାରୁ ଏଇଠି ଶ୍ୟାମକୁଞ୍ଜ ଗଳି ଗୋଟେ ଫ୍ଲାଟ୍ କିଣିଛୁ 14 ମସିହାରୁ।
ପୁରୀ ଲୋକ ହେଇଗଲେଣି?
ପୁରୀ ଲୋକ ହେଇଗଲୁ ଅଧା ଅଧି।
ଏଇଠି ଫ୍ଲାଟ୍ କିଣି ସାରିଲେଣି, ମାନେ କ'ଣ ପାଇଁ ଫ୍ଲାଟ୍ କିଣା? କଣ କାଳିଆକୁ ଦେଖିବା ପାଇଁ?
କାଳିଆକୁ ଦେଖିବା ପାଇଁ ମା 10 ଥର 20 ଥର ଆଇଲି, ବୁଲିଲି ସବୁ ଏ ଯୋଉ ବିଲ୍ଡିଂ ସାଙ୍ଗରେ, କିନ୍ତୁ କୋଉଠି ପାଇଲୁନି। ସିଏ ନେଇକି ଯୋଉ ଜଙ୍ଗଲରେ କହିଲା କିଏ କୋଉଠି ପାଟ ଦିହରେ କହିଲା। ମୁଁ କହିଲି ମୁଁ କାହିଁ ଲିଙ୍କ ରୋଡ଼ ଛକରୁ କାହିଁ କଟକ ଘରକୁ ଆସିପାରିବିନି, ମୁଁ କାହିଁ ଏଠି କାହିଁ ରଖିବି, ମୋତେ ବି ଠାକୁର ଏଇ ପାଖରେ ଗୋଟେ ଘର ଦେବେ, ସେଇଠୁ ମୁଁ କିଣିବି। ଯାହା ହଉ ଠାକୁରଙ୍କ ଦ୍ୱାରା ଆମ ଘରେ ଜଣେ ଭଡ଼ା ଥିଲେ ପୁରୀ ଲୋକ, ପ୍ରକାଶ ମହାପାତ୍ର ନା କ'ଣ ସିଏ ଥିଲେ, ସିଏ ଯାହା ହଉ ଯୋଗାଯୋଗ କରିଦେଲେ। ସେ ମୋ ପୁଅ ଆସି ଦେଖିଲା ତ ଜଣେ ଡାକ୍ତର ଦେଖିକି ଗଲେ, କହିଲେ ହଁ ଆମେ ଆସିକିରି ରାତିକି ପଇସା ଦେବୁ। ସିଏ ସେଇଠୁ ସାଙ୍ଗେ ସାଙ୍ଗେ ସିଏ ଗଲା ପରେ ଇଏ ସାଙ୍ଗେ ସାଙ୍ଗେ କହିଲା ମୁଁ ଏଇ ଘର ନେବି। ସାଙ୍ଗେ ସାଙ୍ଗେ ମୁଁ ଅପଚାରି 50,000 ଟଙ୍କା ଚେକ୍ କାଟି ଦେଇକି ପଳେଇଗଲା। ଯାହା ହଉ ଠାକୁରଙ୍କ ଦୟାରୁ ଘରଟି ମିଳିଗଲା।
ଆଉ ଅନୁଭୂତି କ'ଣ ଶୁଣିବେ? ଆଉ ନୁହଁ ହେଲାନି। ଆରେ ମୁଁ ଆସୁଥିଲି ଦର୍ଶନ କରିବାକୁ, ମତେ ଏଇଠି ଟିକେ ହେଲେ ପାଖରେ ଟିକେ ଭଲ।
ଯାଏ ଗାଡ଼ିରେ ନେଇ ପଳେଇ ଯାଆନ୍ତି, ଜାଣିଲ, ଗାଡ଼ିରେ ନେଇ ପଳେଇ ଯିବେ। ମୁଁ କାନ୍ଦି ପକାଏ। ମୁଁ କହେ ଠାକୁର କୋଉ ନମ୍ବର ଏଇ ପାଖରେ ଟିକେ ରଖିଦିଅନ୍ତୁ, ମୁଁ ଆସି ଟିକେ ସବୁବେଳେ ଦେଖନ୍ତି। ସେଇଠୁ ଯାହା ହଉ ଠାକୁରଙ୍କ ଦୟାରୁ ରଖିଦେଲେ ଏଇଠି।
ଆଚ୍ଛା।
85 ମସିହାରୁ ମୁଁ ଗୋଟେ ଆମ ସାଙ୍ଗକୁ ଜଣେ କହିଲି, ମୁଁ ଗୋଟେ ଜଗନ୍ନାଥଙ୍କ ଲକେଟ୍ କରିଦିଅନ୍ତନି ନା, ହଉ ଜଗନ୍ନାଥ, ସେ ଗୋଟେ ଜଗନ୍ନାଥ ମୂର୍ତ୍ତି ଲକେଟ୍ କରିଦେଲେ। ସେ ମୋ ବେକରେ ସବୁଦିନ ପଡ଼ି ରହିଥାଏ। ମୁଁ ଏଇ ରଖିଦିଆଯାଇଛି, ସୁନା ବିଲିକି ରଖିଦେଇଯାଇଛି। କିନ୍ତୁ ସିଏ 23 ମସିହାରେ ମୋ ପୁଅ, ସାନ ପୁଅ ଆସିଥିଲା, ଆମେ ଯାଇଥିଲୁ, ମୋ ଚେନ୍ଟା ଖୋଲି ଦେଇଥିଲେ, ସେ କେଉଁଠି ଗଳି ପଡ଼ିଥିଲା। ମୁଁ ଆଉ ଖୋଜି ଖୋଜି ପାଇଲି, ମନ୍ଦିରଠୁ ଯେଉଁଟା ଖୋଜି ଖୋଜି ପାଇଲି, କାନ୍ଦି କାନ୍ଦି ରହିଲି ହେଇକିରି। 3 ଦିନ 4 ଦିନ ପରେ ପୁଅ ପରେ ଆମେରିକା ପଳେଇଗଲା ସାନ ପୁଅଟି। ସେଇଦିନ ଆଉ ମୁଁ ଯାଉଛି ଆଉ ଖୋଜିବି କ'ଣ, ଠାକୁରଙ୍କୁ ଡାକି ଡାକି ଯାହା ହଉ କେମିତି 4 3 4 ଦିନ 3 ଦିନ ପରେ କେଉଁଠୁ ପାରାଗୁଡ଼ା ଆସି 100 ଖଣ୍ଡେ ପହଞ୍ଚିଗଲେ ଆମ ଛାତ ଉପରେ। କେଉଁଠି କି ନାହିଁ ପଡ଼ିଥିଲା, ନଉଠିକିରି ଜଗନ୍ନାଥ ମୁଁ ପଡ଼ିଥିଲେ। ମୁଁ ସେଇଠି 10 ଥର ପାଣି ଦେଇ ଆଇଲି, ଦେଖିବା ପାଉନି, କିନ୍ତୁ ସେଦିନ ପାଇପାରିଲି। ମୁଁ କହିଲି ଜଗନ୍ନାଥ ତୁ ହିଁ ଅଛୁ, ମୁଁ ଯେତେବେଳେ ଡାକି ତୁ ସେତେବେଳେ ମୁଁ ଶୁଣିଛି। ମୋ ବଡ଼ ବାପା ସବୁବେଳେ ଜଗନ୍ନାଥଙ୍କ ଭକ୍ତ ହୁଅନ୍ତି ସେ।
ଆଚ୍ଛା, ଏବେ ପୁରୀରେ ରହୁଛନ୍ତି ବେଶୀ ନା କଟକରେ ରହୁଛନ୍ତି?
ପୁରୀରେ 15 ଦିନ ରହିଲେ, କୋଉନ 15 ଦିନ 8 ଦିନ, ଯେତେବେଳେ ମନ ହେଲା ଆସିଲୁ ରହିଲୁ 2 ଜଣ ଯାକ। ଏଇଆ ହେଲା କଥା।
ଆ ବଢିଆ ହିସାବ। ଆଉ
ଟିକେ ମନେ ରହୁନି, ସେ ଅଧିକା ସମୟ ରହିବାକୁ ରାଜି, ମୋର କିନ୍ତୁ ସବୁବେଳେ ରହିବାକୁ ଇଚ୍ଛା।
ବୟସ ହେଇଗଲାଣି, ଆଉ କ'ଣ କରିବା?
ନାଇଁ, ବୟସ ବେଶୀ ନୁହଁ, ଚଳୁଛିନି, କିନ୍ତୁ ତା ମନେ ରହୁନି ଟିକେ।
ବେଳେ ବେଳେ ଏମିତି ହୁଏ, ସମସ୍ତଙ୍କର ସମାନ ଗଢିଛନ୍ତି ମହାପ୍ରଭୁ।
ଆଉ କ'ଣ କରିବା, ଯାହା ହଉ ଠାକୁରଙ୍କ ଦୟାରୁ ଆସୁଛନ୍ତି, ରହିଛନ୍ତି ଘରେ ରହିକି, ମୁଁ ଛାଡ଼ିକିରି ଆସିଛି ହେଇକିରି 7ଟା 5:30 ବେଳୁ ଆଇଲିଣି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଯାହା ହଉ ଠାକୁରଙ୍କୁ ଡାକନ୍ତୁ ସବୁବେଳେ, ଠାକୁର ସମସ୍ତଙ୍କୁ ଭଲରେ ରକ୍ଷା କରନ୍ତି। ଓଁ ନମ ଭଗବତେ ବାସୁଦେବା, ଓଁ ନମ ଭଗବତେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ?
ସକାଳ 4 ବାଜିଲେ ମୋର ଉଠିବି ଦେଖିବି, ନଗେଇବି ତ 4 ବାଜିଲେ ଉଠିଲି ନଗେଇଲି, ସେ ଯାହା ଆସୁଥା, ନହେଲେ କିଛି ଦିନ ନହେଲେ ଆମେରିକା ପଳେଇଗଲି, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆମେରିକା ପଳେଇଗଲି। ଠାକୁରଙ୍କୁ ଡାକି ଡାକି ତାଙ୍କର ମନେ ନାହିଁ, ପୁଅ ଏକାଜି ତୁ ଆସେ। ମୁଁ କହିଲି ବାପା ଦେଖେ କେମିତି ଯିବି। ଫେର 10 ଘଣ୍ଟା ଲେଟ୍ ଥିଲା, ଫ୍ଲାଇଟ୍ ଥିଲା ନ୍ୟୁୟର୍କକୁ। ମୁଁ ସେଇଠୁ ସିଏ ଯେମିତି କହିଲେ, ମୁଁ କହିଲି କ'ଣ କରିବି, ଜୟ ଜଗନ୍ନାଥ ତୁ ହିଁ ସା, ତତେ ଏଇଠି ଡାକିକିରି ଯାଉଛି, ତୁ ଆମକୁ ନେଇ ଭଲରେ ନେଇକିରି ଭଲରେ କେମିତି ଫେରେଇ ଆଣି। ଯାହା ହଉ ଠାକୁରଙ୍କ ଦୟାରୁ ଏମିତି ଭଲରେ ନେଲା, ଆମକୁ କିଛି ପାଟି ଖୋଲିବାକୁ ପଡ଼ିଲାନି। ମୋ ପୁଅ ସେତେବେଳେ ଧମକେଇ ଦେଲା ଯେ ଆସିବ ଏଇସବୁ ହିନ୍ଦୀରେ କହିବୁନୁ, ଇଂଲିଶରେ କଥାବାର୍ତ୍ତା କରିବୁ। ମୁଁ କହିଲି ମୋର ଇଂଲିଶ ଏତେ ଭଲ ହୁଏ ନା, ମୁଁ ହିନ୍ଦୀରେ କହିବି। ଏମିତି ଯୋଗ କେହି କିଛି ପଚାରିଲେନି, ବଢ଼ିଆରେ ଯାଇ ପହଞ୍ଚି ପୁଣି ବଢ଼ିଆରେ ଫେରିଲି।
ସାଙ୍ଗରେ କିଏ ଥିଲା?
ସାଙ୍ଗରେ ଆମ ବାବୁ ମୁଁ ଆଉ କେହି ନଥିଲେ।
ଦି ଜଣ ଥିଲେ, କେବେର କଥା ଥିଲା?
ଏଇ ଜ୍ୟେଷ୍ଠ ପୁନେଇ ଦିନ।
ଜ୍ୟେଷ୍ଠ ପୁନେଇ? ହଁ।
ଜ୍ୟେଷ୍ଠ ପୁନେଇ। ମୁଁ କହିଲି ହେ ତୁ ଆଉ 2 ଦିନ ଖଣ୍ଡେ କଲୁନି, ମୁଁ ଟିକେ ଠାକୁର ଦର୍ଶନ କରି ଯାଇଥାନ୍ତି, ଦେଖିଥାନ୍ତି। ଆଉ ତାପରେ ସିଏ ସେଇଠୁ କରିଦେ। ମୁଁ ଯାହା ହଉ ଠାକୁରଙ୍କ ଇଚ୍ଛା। ଆଉ ସେଇଠି
ମା ଆମେରିକା ବୁଲିକି ଆସିଲେ, ଆମେରିକା ଭଲ ଲାଗିଲା ନା ଆମ ଇଣ୍ଡିଆ ଓଡ଼ିଶା ଭଲ?
ଭଲ, ଆମ ଇଣ୍ଡିଆ ଭଲ। ଏ ଆମେରିକା ଖାଲି ଗଛ ବୁଛ ଗାଡ଼ି ଘୋଡ଼ା ଏଇସବୁ ଗୁଡ଼ାକ କ'ଣ ଦେଖିବ କି ସେଗୁଡ଼ା ମୋତେ ଏତେ ଭଲ ନା। ତଥାପି ଜଗନ୍ନାଥ ମନ୍ଦିର ଥିଲା ସେ, ହଁ ସେଠି ଇଏ ହେଲା କ'ଣ ବା ରଥଯାତ୍ରା ସବୁ ହେଲା, ଆମ ଓଡ଼ିଆ ଲୋକମାନେ ସବୁ କରନ୍ତି।
ମାନେ ଏଇଠି ଗୋଟିଏ ଜିନିଷ ଜାଣିବାକୁ ମିଳିଲା ଯେ ଓଡ଼ିଆ ଯୋଉଠି ଜଗନ୍ନାଥ ସେଇଠି, ଜଗନ୍ନାଥ ଯୋଉଠି ଓଡ଼ିଆ ସେଇଠି।
ସବୁ ନେଇ ଓଡ଼ିଆରେ ସବୁ ଜିନିଷପତ୍ର କରିକି ମୋ ପୁଅ ବୋଉ ଗୋଟେ ଏଡ଼େ ବଡ଼ କେକ୍ ଏ ଯେଉଁ ଇଏ ଛେନାପୋଡ଼ କରିକି ନେଇକି ଗଲା। ସେମାନେ ସବୁ ଓଡ଼ିଆ ଲୋକ ସବୁ ଆଣିକି ବାଣ୍ଟନ୍ତି, ସମସ୍ତେ ଖାଇବେ ପିଇବେ। ଜଗନ୍ନାଥ ରଥ ଟାଣିଲୁ।
ବୋହୂ ଆଣିଛ ଓଡ଼ିଆ ନା?
ବୋହୂ ଓଡ଼ିଆ। ହଁ, ଏ ପୁରୀ ବାଲା।
ପୁରୀ ବାଲା? ଆଏ ଇଏ ବା ଆଗରୁ ଡୋର ପକେଇଛନ୍ତି ଆଉ।
ହଁ, ମହାପ୍ରଭୁ ଆମର ସାଡ଼େ କେନ୍ଦ୍ରାପଡ଼ା ଲାଇନି, କିନ୍ତୁ ତା ଘର ହେଉଛି ପୁରୀ। ଆଉ ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ।
ମା ବୁଝାବୁଝି ସବୁ ଆପଣ ବୋଧେ ଏମିତି କରିଦେଲେ, ମାନେ ଏପଟେ ମାମୁଁ ଘର ସେଠି, ସେ ମାମୁଁ ଘର ଯାଆନ୍ତି, ଇଏ ତାଙ୍କୁ ଦେଖିଛନ୍ତି।
ସିଏ ପରେ ଝିଅ କେମିତି କି ମୋ ବାପାଙ୍କର ସାଙ୍ଗ, ତାର ନାତୁଣୀ ଆଉ ମୋ ବାପାଙ୍କର ନାତି, ଦୁଇ ଜଣ ଯାକ ଯୋଗାଯୋଗ ଏମିତି ସେ ଯେଉଁ ମାଟ୍ରିମନିରେ ପକେଇଦେଲେ, କଥାବାର୍ତ୍ତା ଫୋନ୍ କରିସାରିଲା, ସିଏ ତାର ରାଜି ହେଇଗଲେ।
ଇଏ ହଉଛି ମହାପ୍ରଭୁ ଯୋଉ ଘଟସୂତ୍ର କାର୍ଯ୍ୟାଳୟ ଖୋଲି ନାହାନ୍ତି କି? ଶୁଣନ୍ତୁ, ଇଏ ମହାପ୍ରଭୁ ହେଉଛନ୍ତି ଘଟସୂତ୍ରଧର। ଇଏ ଘଟସୂତ୍ର କାର୍ଯ୍ୟାଳୟ ଯେଉଁ ମହାପ୍ରଭୁଙ୍କର ସବୁଠୁ ବଡ଼ କାର୍ଯ୍ୟାଳୟ ହେଉଛି ଘଟସୂତ୍ର କାର୍ଯ୍ୟାଳୟ ଜଗନ୍ନାଥ ମହାପ୍ରଭୁଙ୍କ। ଯୋଉଠି କିଛି ସମାଧାନ ନ ହୁଏ ସେଠି ସର୍ବମଙ୍ଗଳ ଜଗନ୍ନାଥ। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳୁ ଲଗେଇ ଦେଇଥାଏ, ଯେତେ ସମୟ କାମ କରୁଥିବି ଏଣେ ଆସି ଲଗେଇଥିବି। କିଛି ଦେବେ ଉପରକୁ ଚାଲିଗଲେ ଠାକୁର ପୂଜା କରିବାକୁ, ଜାଣିଲେ, ଉପରକୁ ଚାଲିଯିବେ ଠାକୁର ପୂଜା କରିବାକୁ, ମୋବାଇଲଟା ନେଇଯିବି ସେଇଠି ଲଗେଇ ଦେଇକି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି କ'ଣ ଅନୁଭୂତି ଅଛି ଜାଣିବା, ଆସନ୍ତୁ ଶୁଣିବା ଦେଖିବା। ଜୟ ଜଗନ୍ନାଥ।
ଆଜ୍ଞା, ସୁଶୋଭନ ଦାସ, ଆସିଛେ ସମ୍ବଲପୁରରୁ।
ସମ୍ବଲପୁରରୁ ଆସିଛନ୍ତି ନାଇଁ କି? ମା ସମଲେଇଙ୍କ ପୀଠରୁ। ବାସ୍। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ କିଛି ଅନୁଭୂତି ଅଛି। ଗତ ଡିସେମ୍ବର 25 ତାରିଖରେ ମୋର ଆସିବାର ଥିଲା, କିନ୍ତୁ ଏବେ ଯାଇକି ପ୍ରଭୁଙ୍କ ଡୋରି ଲାଗିଲା। ମାନେ ଡିସେମ୍ବର 25ରୁ ଆସିବାର ଥିଲା, ମାନେ କ'ଣ ଅସୁବିଧା ହେଲା କି ଭଗବାନଙ୍କର ଡୋରି ଲାଗିଲା।
ବହୁତ ଭଲ କଲେ ମହାପ୍ରଭୁ। ମହାପ୍ରଭୁ କେଡ଼େ ଦୟା କଲେ ଜାଣିଛନ୍ତି? ଯଦି ଡିସେମ୍ବର 25ରେ ଆସିଥାନ୍ତେ ଏତେବେଳ ପର୍ଯ୍ୟନ୍ତ ଦର୍ଶନ ବି ମିଳିନଥାନ୍ତା। ଏଠି ଠିଆ ହେଇକି ଦିପଦ କହିବା କଥା ତ ଛାଡ଼, ଦର୍ଶନ କରିକି ଗଲେ ତ ଯାହା କରିଥାନ୍ତେ। ତେଣୁ ଭଲ ହେଲା ମହାପ୍ରଭୁ କହିଲେ ଏଇଲେ ଜାନା। ମହାପ୍ରଭୁ କେତେ ଭଲ ପାଉଛନ୍ତି ଆପଣ ଚିନ୍ତା କରନ୍ତୁ। ଏଇଲେ ହଁ,
ସନ୍ଧ୍ୟାବେଳେ ଆସିକି ମୁଁ ପ୍ରଭୁଙ୍କର ଦର୍ଶନ କରିଛି। ଆଜି 4:30ରୁ ଉଠିକି ମାନେ ଲାଇନ୍ରେ ଇଏ ଛିଡ଼ା ହେଇକି ମାନେ ଆଜି ଭଲ ଦର୍ଶନ ହେଇଛି।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଅନୁଭୂତି କୁହନ୍ତୁ?
ଜୀବନ କାଳ ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ବହୁତ କିଛି ଅନୁଭୂତି ହେଇଛି। ମାନେ ଗତ ଥର ମୋର 2025ରେ ମାନେ ଦେହ ଟିକେ ଖରାପ ହେଲା। ମାନେ ଦେହ ଖରାପ ହେଲା ପରେ ମୁଁ ବହୁତ କିଛି ଭାବୁଥିଲି, ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣା କରୁଥିଲି ଯେ ଟିକେ ଭଲ ଟିକେ ଦେହ ଟିକେ ସୁସ୍ଥ ହେଇଗଲେ ମୁଁ ଯିବି ପୁରୀ ଧାମ ଟିକେ ଦର୍ଶନ କରି ଆସିବି। ମାନେ 2024ରେ ଆସିଥିଲି ମାନେ ସେପ୍ଟେମ୍ବର ଆଡ଼କୁ, ପୁଣି 2025ରେ ଆସିପାରିଲିନି। କିନ୍ତୁ ଏବେ ମାନେ ଭଗବାନଙ୍କର ଡୋରି ଲାଗିଲା, ମାନେ ଭଗବାନଙ୍କର ଡୋରି ଲାଗିଲା, ଏବେ ଯାଇକି ମୋର ତାମାନେ 2026ରେ ପୁଣି ଆସିଲି। କାରଣ ଏବେ ମାନେ ବହୁତ ବଢ଼ିଆ ଲାଗୁଛି। ଏବେ ମାନେ 2025 ନୂଆଖାଇ ଦିନ ମୋର ଗୋଟେ ଛୋଟ ଝିଅ ଗୋଟେ ଏବେ ହେଇଛି। ମାନେ ସେଇଥିପାଇଁ ବି ମୋର ଗୋଟେ କାମନା ଥିଲା କି ଯିବି ପୁରୀ ଧାମ ଯାଇକି ମାନେ ଦର୍ଶନ କରିକି ଆସିବି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ମୁଁ ବାର୍ତ୍ତା ଦେବି, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ଏହି ମୋର କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ଆସିଲି ଜଗାବଳିଆ ଲଜ୍ ଉପରେ ଦେଖିଲି ଜୟ ଜଗନ୍ନାଥ ସୁଟିଂ ହେଉଛି, ମାନେ ବହୁତ ଖୁସି ଲାଗିଲା। ଆଉ ସେଇଠି ହିଁ ଯାଇକି ମୁଁ ରହିବି ବୋଲି ମୁଁ ଭାବିଲି। ମୁଁ କହିଲି ଠିକ୍ ଅଛି, ଏଇଠି ଦେଖିବା, ଆଉ ଟିକେ ପ୍ରଭୁଙ୍କ ଦର୍ଶନ ବି ଏଇଠି କରିବା, ସବୁ ସାମ୍ନା ସାମ୍ନାରେ ଦର୍ଶନ କରିବା, ଆଉ କିଛି କହିବା ଜଗନ୍ନାଥ ଟିଭିରେ ବୋଲିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଦେଖି ନା କହିଲେ ଆଜ୍ଞା?
ବିପିନ ଚନ୍ଦ୍ର ସାହୁ, ଗ୍ରାମ ବାରଖମା, ଆଉ ଥାନା ହେଉଛି ବାଲିଗୁଡ଼ା, ଜିଲ୍ଲା ଫୁଲବାଣୀ।
ଫୁଲବାଣୀ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ସାର୍?
ଆଉ ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଥର ଏମିତି ବହୁତ ଅସୁବିଧାରେ ପଡ଼ିଗଲି, ଗୋଟେ ରୋଗରେ ପଡ଼ିଲି, ଆଉ ଭଲ ହେଇପାରୁନଥିଲି। ଏମିତି ବ୍ରହ୍ମପୁର ଯାଇ ଗଲି, ବ୍ରହ୍ମପୁର ଯାଇ ଯାଇକିରି ତାପରେ ଭଗବାନଙ୍କୁ ଆସିକି ଡିପେଣ୍ଡ କଲି ଆଜ୍ଞା, ସବୁ ଜଗନ୍ନାଥଙ୍କୁ ଏକା ସବୁ ଡିପେଣ୍ଡ କଲି। ପ୍ରଭୁ, ମୋ ଜୀବନଟା ତୁମେ ଏକା ରକ୍ଷାକର୍ତ୍ତା, ତୁମେ ରକ୍ଷା କଲେ ପ୍ରଭୁ ମୁଁ ବଞ୍ଚିପାରିବି, ନହେଲେ ଆଉ ବଞ୍ଚିପାରିବି ନାହିଁ। ଏମିତି ହେଇକି ପ୍ରଭୁ ସେ ହେପାଟାଇଟିସ୍ ବି ହେଇଥିଲା ଆଜ୍ଞା, ସେ ହେପାଟାଇଟିସ୍ ବିରୁ ମଧ୍ୟ ମୁଁ ଭଗବାନଙ୍କ ଦୟାରୁ ସେ ରୋଗରୁ ମଧ୍ୟ ଆଜି ମୁକ୍ତି ପାଇକିରି ଆଜି ଏଇଠି ଆସିକିରି ବିପଦ କଥା ମଧ୍ୟ କହିପାରୁଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଉ ଭଗବାନ ପ୍ରତି ସମସ୍ତଙ୍କର ଭାବ ରହୁ, ଭକ୍ତି ରହୁ। ଆଉ ଜଗନ୍ନାଥ ହେଉଛନ୍ତି ତ ଏଇଟା ପୁରୁଷୋତ୍ତମ ଧାମ। ଆଉ ସଦାବେଳେ ଭଗବାନ କଥା ଟିକେ କରନ୍ତୁ କିଛି କିଛି। ଏ ଆତ୍ମା କଥାଟା କଲେ ନିଶ୍ଚୟ ଆଉ ଜୀବନର ଆଉ ମନୁଷ୍ୟ ଜନ୍ମ ପାଇବାର ଆଉ ସାର୍ଥକ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ମୁଁ ବେଳେବେଳେ ଦେଖେ ଆଜ୍ଞା, ଆଉ ସମୟ ପାଇଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିଛନ୍ତି ଆଜ୍ଞା। ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛ? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ରୀତାଞ୍ଜଳି ବରାଳ, ଜିଲ୍ଲା ଜଗତସିଂହପୁର, ପାରାଦୀପରୁ ଆସିଛୁ।
ଜଗତସିଂହପୁର, ପାରାଦୀପ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ବହୁତ ବଡ଼ ଅନୁଭୂତି, ଜଗା ଆମକୁ ବଞ୍ଚେଇ ନେଇଛି। ସ୍ୱାମୀ ସ୍ତ୍ରୀ ଆମେ କାର୍ତ୍ତିକ ମାସରେ ଆସିଥିଲୁ। ବାଟରେ ଗଲାବେଳେ ଗୋଟେ ଦୁର୍ଘଟଣାରୁ, ବଡ଼ ଦୁର୍ଘଟଣାରୁ ଆମ ସ୍ୱାମୀ ସ୍ତ୍ରୀକି ବଞ୍ଚେଇଛନ୍ତି।
ଏଇଠୁ ଗଲା ବେଳକୁ? ଆଚ୍ଛା,
ଏକାଦଶୀ ଆସିଥିଲୁ, ଏକାଦଶୀ ଓଷା ପ୍ରଥମ ଥର ପାଇଁ କରିଥିଲୁ। ଗଲା ସମୟରେ ଗୋଟେ ଛକ ମୋର ମନେ ନାହିଁ ଯଦିଓ, ସେ ଛକରେ ଗୋଟେ ଭାଇନା ଆଣି ଆମ ଠେଇଁ ଗାଡ଼ି ବାଡ଼େଇ ଦେଲେ। ମୋ ପାଖରେ ତୁଳସୀ ମାଳ ଥାଏ, ଆଉ ତାଙ୍କ ଭୋଗ ବି ଥାଏ, ଆଉ ଗୋଟେ ବ୍ୟାଗ୍ ଥାଏ। ଆଉ ସେ ଯେତେବେଳେ ଗାଡ଼ି ଆଣି ବାଡ଼େଇ ଦେଲେ, ସେ ଭାଇ ଆମ ହଜବେଣ୍ଡ ପଡ଼ିଗଲେ, ଜୟ ଜଗନ୍ନାଥ କହିଦେଲେ। ମୋର ହାତ ଭଙ୍ଗା, ରଡ଼ ପଶିଥାଏ, ଆମକୁ ଭାରି ଭୟଭୀତ ଲାଗୁଥାଏ। ଲାଗିବା ସମୟରେ ସେତେବେଳେ ମୁଁ କହିଲି ଜୟ ଜଗନ୍ନାଥ କହିଦେଲି। ମୋ ହାତଟା କେଉଁଠି ରହିଲା ସେ ସମୟରେ ମୁଁ ଜାଣିପାରିଲି ନାହିଁ। ମୁଁ କହିଲି ବୋଧେ ମୋ ହାତ ଆଉ ଥରେ ଫ୍ରାକ୍ଚର୍ ହେଇଯାଇଛି। ଦେଖିଲା ବେଳକୁ ମୋ ହାତ ଠିକ୍ରେ ଅଛି, ମୋ ଡ୍ରେସ୍ ବ୍ୟାଗ୍ ପଡ଼ିଯାଇଛି, କିନ୍ତୁ ନିର୍ମାଲ୍ୟ ଆଉ ତୁଳସୀ ବ୍ୟାଗ୍ଟି ମୋ ହାତରେ ଅଛି। ମୁଁ ଯେମିତି ବସିବା କଥା ତଳେ ସେମିତି ବସିଛି। ମୋତେ ଜଗନ୍ନାଥ ବଞ୍ଚେଇ ନେଇଛନ୍ତି ମହା ବଡ଼ ବିପଦରୁ। ଆଉ କ'ଣ କହିବି ଅଧିକା, ତିନିଟା ଅନୁଭୂତି, କିନ୍ତୁ ମୋତେ ଗୋଟେ ସୁଯୋଗ ମିଳିବାରୁ ନମିତା ମ୍ୟାଡ଼ାମକୁ ଆଉ ହେଉଛି ସୀତାରାମ ଅଗ୍ରୱାଲକୁ ଧନ୍ୟବାଦ। ଆଉ ମୋର ମା ବାପା ହରାଇଥିବାରୁ ମୁଁ ତାଙ୍କୁ ବହୁତ ମା ବାପା ରୂପରେ ପାଇଛି ଆଜି। ଆଉ ମୋତେ ବହୁତ ଖୁସି ଲାଗୁଛି ଏ ଚ୍ୟାନେଲଟା ଚଲେଇବାରୁ। ମୁଁ ବହୁତ
ଏଇ ଯେଉଁ ଦୁର୍ଘଟଣା ହେଲା, ଇଏ କୋଉ ଏକାଦଶୀର କଥା, କେବେର କଥା?
କାର୍ତ୍ତିକ ମାସ ଦଶମୀ ପର, ଏଇ ବର୍ଷ।
ଏଇ ଗଲା କାର୍ତ୍ତିକ। ଆଚ୍ଛା।
ଆସିଥିଲୁ ସେ ଭାଇ, ହଁ, ବଡ଼ ଏକାଦଶୀ ପ୍ରଥମ ଥର ପାଇଁ ଓଷା କରିଥିଲୁ। ଦୀପ ଲଗେଇଲୁ, ଗଲୁ। ଆଉ ଯିବା ସମୟରେ ସେ ଭାଇନା ଗୋଟେ ଆଣିକିରି, ସେ ବି ପୁଲିସ ଷ୍ଟାଫ୍ ଥାନ୍ତି, ଆମେ ଜାଣିନୁ, ଆମେ ଗଲା।
ୟାର ଅର୍ଥ ହେଉଛି କ'ଣ ଗୋଟେ କଥା ଯେ ପ୍ରଥମ ବିରାଟ ବଡ଼ କିଛି ଥିଲା ଯେଉଁଟାକି ଏକାଦଶୀ ବ୍ରତ ଦ୍ୱାରା ଇଏ ଅତି ସଂକ୍ଷିପ୍ତରେ କଟିଗଲା। ଆମେ ଏହା ହିଁ ଭାବିବା ମହାପ୍ରଭୁ
ମହାପ୍ରଭୁ ଆମକୁ ବଞ୍ଚେଇ ନେଇଛନ୍ତି। ତା ଆଶୀର୍ବାଦ ନଥିଲେ ଆମେ ସେଦିନ ସେଠୁ ଯାଇପାରି ନଥାନ୍ତୁ।
ଏକାଦଶୀ ବ୍ରତର ପ୍ରଭାବ ଇଏ ଏମିତି ହୁଏ।
ଆମେ ବି ଯାଇ କିଛି ଖାଇନଥିଲୁ, ସେମିତି ଆମ ଛକରେ ପହଞ୍ଚିଲୁ, ମନ ବି ଭଲ ଲାଗିଲାନି। ସେଇଠି ଆମେ ସ୍ୱାମୀ ସ୍ତ୍ରୀ ଉଠିଲୁ, ତୁଳସୀ ବ୍ୟାଗଟା ପାଖରେ ଥାଏ। ମୁଁ କହିଲି ଆଜି ଜୟ ଜଗନ୍ନାଥ ଏକାଦଶୀ କରିଛେ ବୋଲି ଆମକୁ ମହାପ୍ରଭୁ ବଞ୍ଚେଇ ନିଅନ୍ତି ବଡ଼ ବିପଦରୁ, ନହେଲେ ଆମେ ବଞ୍ଚି ନଥାନ୍ତୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବଢ଼ିଆ କଥା ଇଏ, ହାଏ ହ୍ୟାଲୋ ଛାଡ଼ିବା ଦରକାର। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ଜୟ ଜଗନ୍ନାଥ ଚ୍ୟାନେଲ ଜାଣିନଥିଲି। ଆମ ବାବୁ କହିଲେ କି ଆଡ଼େ ସାଡ଼େ କାହିଁ ଦେଖୁଛୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁନୁ। ମୁଁ କହିଲି ମୁଁ ତ ଜାଣିନି। ସେ ସେଇଦିନୁ ଲଗେଇ ଦେଲେ, 6 ମାସ ହେବ। ସେଇଦିନଠାରୁ ମୋର ଜୟ ଜଗନ୍ନାଥ ରାତି 4ଟାରୁ ଲାଗେ ଆଉ ରାତି 11ଟାରେ ବନ୍ଦ ହୁଏ। ମୁଁ ଥରେ କ'ଣ କରିଛି, ଏକାଦଶୀ ଦିନ ଜଗନ୍ନାଥ ମନ୍ଦିର ପାଖରେ ଅଛି, ମୁଁ ଟିଭିଟା ଲଗେଇ ନେଇ ପଳେଇଥିଲି। ମୁଁ ଆସିଲା ବେଳକୁ ଟିଭି ବନ୍ଦ ହେଇଯାଇଛି। ଆମ ପଡ଼ୋଶୀ ଜଣେ କହିଲେ, ତମ ମନେ ନାହିଁ ଟିଭିଟା ଲଗେଇ ନେଇକିରି ଯାଇଛ? ମୁଁ କହିଲି ନାଇଁ ନାଇଁ, ମୋର ଏକାଦଶୀ ଓଷା ଅଛି, ମୁଁ ସେଥିପାଇଁ ମୋ ଘରେ ଜଗନ୍ନାଥ ଅଛନ୍ତି, ସେଥିପାଇଁ ମୁଁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନାଁ କହିଲେ?
ଆଲୋକ ବରାଳ, ଜଗତସିଂହପୁର।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ଥରେ ବୁଧବାର ହେଇଥାଇ, ମାସେ ତଳର କଥା, ବୁଧବାର ହେଇଥାଇ ମୁଁ ଯାଉଥାଇ ମାର୍କେଟ ମାଛ ପାଇଁ। ଗୋଟେ ଗଳି ରାସ୍ତା ଥିଲା, ସେ ଗଳି ରାସ୍ତାରେ ଗୋଟେ ମା ଜଣେ, ମୁଁ ଗଳି ରାସ୍ତାରେ ଯାଉଛି, ସେ ମା ଜଣେ ଆଣି ଡାଇରେକ୍ଟ ମୋ ଗାଡ଼ିରେ ସହ ବାଡ଼େଇଲେ। କିନ୍ତୁ ମୋ ଫ୍ୟାମିଲି ଘରେ ଠାକୁର ପୂଜା ସେତେବେଳେ କରୁଥିଲେ, ଆଉ କରିବା ଭିତରେ ଜଗନ୍ନାଥଙ୍କୁ ଡାକିଅନ୍ତି। ସେ ମା ଯେତେବେଳେ ବାଡ଼େଇ ହୁଅନ୍ତି ମୋର, କିନ୍ତୁ ଆଜ୍ଞା ମୁଁ ପଡ଼ିଛି ସତ, ମୋର କିଛି ହେଇନି ନା ମୋ ଗାଡ଼ି କିଛି ହେଇନି, ଆଉ ସେ ମାଆର ଖାଲି ଟିକେ ଖଣ୍ଡିଆ ଘାବରା ହେଇଗଲା। ଲୋକ କିନ୍ତୁ ସେ ମାଆଙ୍କୁ ଭୁଲ ଦେବା କଥା, କିନ୍ତୁ ମୋତେ ଦେଲେ। ମୁଁ ସେ ମାଆଙ୍କୁ ସେଇ ଅବସ୍ଥାରେ ମୋ ଗାଡ଼ି ଉଠେଇ ସେ ମାଆକୁ ନେଇ ହସ୍ପିଟାଲରେ ଭର୍ତ୍ତି କରି ଆଉ ଭଲ କରି ସବୁ ଟ୍ରିଟମେଣ୍ଟ କରି ଛାଡ଼ିଲି। ଏଇଆ ମୋର ହେଉଛି ବଡ଼ ଅନୁଭୂତି ଆଜ୍ଞା।
କେବେର କଥା ଇଏ?
ଇଏ ମାସେ ତଳର କଥା ଆଜ୍ଞା।
ଆପଣଙ୍କର ଦି ଦି ଥର, କାରଣ କାର୍ତ୍ତିକ ମାସରେ ମ୍ୟାଡ଼ାମ ବୋଧେ କହୁଥିଲେ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଏବେ ପୁଣି ମାସେ ତଳେ ଆକ୍ସିଡେଣ୍ଟ। କ'ଣ କାରଣ କ'ଣ ଏମିତି ଆକସ୍ମିକ ଦୁର୍ଘଟଣା ଏତେ ଘଟେ? ହଁ, ଥରେ ଅଧେ କେମିତି କ'ଣ ଅନ୍ୟମନସ୍କ ରହିଲେ ଦୁର୍ଘଟଣା ହେଇଗଲା, ଏତେ ଦୁର୍ଘଟଣା ହେବା ପଛରେ କ'ଣ କାରଣ କ'ଣ? ଆପଣ ଗାଡ଼ି ଚଲେଇଲା ବେଳେ ଟିକେ ଅନ୍ୟମନସ୍କ ରହୁଛନ୍ତି?
ନାଇଁ ଆଜ୍ଞା।
ଭୁଲ କାହାର ବି ହେଇପାରେ। ସିଧା କଥା, ଆମେ ଗାଡ଼ି ଚଲାଉଛେ ମାନେ ଆମ ସାମ୍ନାରେ ଯିଏ ସିଏ ଅନ୍ଧ, ଆମ ପଛରେ ଯିଏ ସିଏ ବି ଅନ୍ଧ। ଏ ଦୁଇଟା ଜିନିଷକୁ ଆମକୁ ଧରିବାକୁ ପଡ଼ିବ। କେବଳ ମୋରି ଆଖି ଅଛି, ମୋତେ ହିଁ ଚାରିପଟେ ଦେଖିବାକୁ ପଡ଼ିବ। ନହେଲେ ଲୋକଙ୍କ କଥା, ଭୁଲ ଆମର ନାହିଁ, କିନ୍ତୁ ଗାଡ଼ିଟା ଯେହେତୁ ମାଡ଼ ହେଇଛି ଆଗ ଗାଡ଼ି ବାଲାର ଭୁଲ। ଏ ଦୁନିଆ ତ ସେଇଆ, କିନ୍ତୁ ହେଲେ ବି ଗାଡ଼ିଟା ମାଡ଼ ହେଲା ପରେ ତାର କ୍ଷତି। ତେଣୁ ୟା ଭିତରେ ଆକୁ ଟିକେ ଆପଣ ଭଲ ଭାବରେ ଟିକେ ଗାଡ଼ି ଚଲାଇବା ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଆବଶ୍ୟକରୁ କମ୍ ଦେଖି, ଯଦି ବା କିଛି ସମୟ ଏମିତି ଥାଏ, ତାହେଲେ ଯେତିକି ଆବଶ୍ୟକ ଆପଣ ସେତିକି ଗାଡ଼ି ଚଲାନ୍ତୁ। ତାହେଲେ ଦେଖିବେ ସମୟ ଅତିବାହିତ କରିଗଲା ପରେ, କିନ୍ତୁ ଗାଡ଼ି ଚଲାଇବା ପାଇଁ ଆମକୁ ପୁରା ସାବଧାନ ରହିବାକୁ ପଡ଼ିବ। ଟିକେ ଅନ୍ୟମନସ୍କ ଆମେ ବେଶୀ ହେବାନି। ଧରିନିଅନ୍ତୁ ଠାକୁରଙ୍କୁ ବି ଡାକୁଛେ, ଏ ମହାପ୍ରଭୁ ମହାପ୍ରଭୁ କହି ଗାଡ଼ିଟା ଚଲାଉଛି, ମହାପ୍ରଭୁ ମହାପ୍ରଭୁ କହି ଭାବି ଦେଇକି ଯଦି ଆଖି ବନ୍ଦ କଲେ ଇଆଡ଼େ ହ୍ୟାଣ୍ଡେଲ ଏପଟ ସେପଟ ହେଇଯିବ। ଆକୁ ବି ଟିକେ ଜଗିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି, ସେ ହରିଭକ୍ତିରେ କହିବେ ମୁଁ ଆଜ୍ଞା ମୋ ଆଖି ପଡ଼ିଯାଏ ମହାପ୍ରଭୁ ଦେଖିଲେ, ଗାଡ଼ି ତାର ଆପେ ଆପେ ଚାଲିଯାଏ। କିନ୍ତୁ ବ୍ୟାଡ୍ ହ୍ୟାବିଟ୍, ଏଇଟା ବ୍ୟାଡ୍ ହ୍ୟାବିଟ୍। କାହିଁକିନା ଠିକ୍ ଅଛି, ଆପଣ ଘରେ ବସନ୍ତୁ, ତା ନିରୋଳାରେ ଭଗବାନ ଡାକନ୍ତୁ, ମନ ଭିତରେ ଠାକୁରଙ୍କୁ ମୁଣ୍ଡିଆଟିଏ ମାରିକି ଯାଆନ୍ତୁ। ଗାଡ଼ି ଚଲେଇଲା ବେଳେ ଆଖ ପାଖ ସାମ୍ନା ଇଏ ସବୁକୁ ନଜର କରିକି ଆପଣ ଚାଲିବେ, ତାହେଲେ ଦେଖିବେ ଦୁର୍ଘଟଣାରୁ। ଆଉ ହେଲମେଟ୍ ତ ନିହାତି ଭାବରେ ଇଏ ତ ଆବଶ୍ୟକ ଆମର। ହେଲମେଟ୍ ନହେଲେ ଆଉ ପିଲାମାନେ ବି ଆଜିକାଲି କ'ଣ କରୁଛନ୍ତି, ଆଗେ ତ ସବୁ କ'ଣ ଏଡ଼େ ବଡ଼ ନାଡ଼ ଲଗାଉଥିଲେ, ଏବେ ଏଡ଼ିକି ଟିକେ ଠିପି ଲଗେଇ ଦେଉଛନ୍ତି। ଏଡ଼ିକି ଟିକେ ଠିପି, ସିଏ ଏଡ଼ିକି ଟିକେ ଠିପି କାନଟା କ'ଣ ବନ୍ଦ କରୁନି? ଆରେ କ'ଣ ଦରକାର, କେତେ ସମୟର କଥା, ଆମେ ମୋଟେ ନ ପହଞ୍ଚିବା ଅପେକ୍ଷା ବିଳମ୍ବରେ ଟିକେ ପହଞ୍ଚିଗଲେ ଚଳିବ। ଦ୍ୱିତୀୟ କଥା, ଆମେ ଆରାମରେ ବସି କଥାବାର୍ତ୍ତା ନା, ଘରେ ଗଲେ ଘର ଲୋକ ଜାଣିଦେବେ ମୁଁ କ'ଣ କଥା ହେଉଛି। ଆଜିକାଲି ଯୁବପିଢ଼ିମାନଙ୍କର ଏଇଟା ଗୋଟେ ବହୁତ ବଡ଼ ବଦ ଅଭ୍ୟାସ ହେଇଗଲାଣି। ରାସ୍ତାରେ ଗଲାବେଳକୁ ବୋବେଇ ବୋବେଇ ଯାଉଥିବେ, ଆରେ ଇଏ କ'ଣ? ୟା ଦ୍ୱାରା କ'ଣ ହେବ? ସାମ୍ନାବାଲା ହଇରାଣ, ସେ ଟ୍ରାଫିକ୍ ଆସିଯାଉ ଜଣାପଡ଼ିବନି, ଛକ ଆସିଯାଉ ଜଣାପଡ଼ିବନି, ହମ୍ପସ ନିଜେ ବି ବେଳେବେଳେ ଇଆଡ଼େ ଗପୁଥିବେ, ସିଆଡ଼େ ହମ୍ପସଟା ପଡ଼ିଲାଣି ପଲଟି ଇଏ କ'ଣ? ବହୁତ ବେଶୀ ବେଶୀ ଏମିତି କେସ୍ ଦେଖିବାକୁ ବି ମିଳୁଛି। ତେଣୁ ତାକୁ ଚାହିଁକି ଆମେ ସାବଧାନତା ରହିବା। ଏ ସାବଧାନ ଅବଲମ୍ବନ କଲେ ନିଶ୍ଚିତ ଆମେ ସୁରକ୍ଷିତ ରହିବା, ସଡ଼କ ବି ସୁରକ୍ଷା ରହିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ରାତି 4ଟାରୁ ଆଜ୍ଞା ଖୋଲା ହୁଏ, ରାତି 11ଟାରେ ବନ୍ଦ ହୁଏ ଆଜ୍ଞା। ଆଜ୍ଞା, ସବୁ ଅନ୍ୟ ଚ୍ୟାନେଲରେ ଟିଭି ଲାଗେନି, ଆମର କୌଣସି ଚ୍ୟାନେଲ ଲାଗେନି ଆଜ୍ଞା।
ତେବେ ଯାଆନ୍ତୁ, ଆପଣଙ୍କ କଥାକୁ ନେଇକି ଅନେକ କିଛି ମଧ୍ୟ ଆଜି ଶିଖିବାକୁ ବି ଆମକୁ ମିଳୁଛି। ତେଣୁ ଆପଣ ଆଜି ମୁଣ୍ଡିଆଟିଏ ମାରିକି ଯାଆନ୍ତୁ, ହେ ମହାପ୍ରଭୁ ମୋତେ ଅନ୍ୟମନସ୍କ କରାନା କି ମୁଁ ଆଉ ଏ ଦୁର୍ଘଟଣା ଗୁଡ଼ିକର ସମ୍ମୁଖୀନ ହେଇପାରିବିନି।
କାରଣ ବହୁତ ଗୁଡ଼ିଏ ସବୁର ମୂଳରେ ସିଏ ନ ଚାହିଁଲେ ସବୁ ଠିକରେ ଥିବ କି ଝୁଣ୍ଟି ପଡ଼ିଲେ ବି ଆମେ ଉଠି ପାରିବେନି, ଏଇଟା ଅଲଗା କଥା। କିନ୍ତୁ ଯେତିକି ଆମେ କରିବା, ଆଜି ମୁଣ୍ଡିଆଟି ମାରିକି ଯାଆନ୍ତୁ, ଆଉ ଥରେ ଆସିକିରି କହିବେ 6 ମାସ ବର୍ଷେ ଯେବେ ଆସନ୍ତୁ ଯେ ନାଇଁ, ୟା ଭିତରେ ମୋର କିଛି ଦୁର୍ଘଟଣା ଘଟି।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା, ଆଉ କେବେ ଅନ୍ୟମନସ୍କ ହେବିନି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ଆମେ ଗୋଟେ ଛୋଟ ବିରତି ନେବା ନାଇଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା। ଆଉ ତାପରେ ପରେ ମ୍ୟାମ୍ଙ୍କ କଣ୍ଠରୁ ସୁନ୍ଦର ସାବଲୀଳ ଭଜନ ଗୋଟେ ଶ୍ରବଣ କରିବା। ଏଇ ଆମେ ଗଲୁ ଆଉ ଆସିଲୁ, ବାସ୍ ଖୁବ୍ ଅଳ୍ପ ସମୟ ଭିତରେ ପୁଣି ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଥାନ୍ତୁ, ବେଶ ଶୃଙ୍ଗାର ଚାଲିଛି। ଆଉ ବାସ୍ ଅଳ୍ପ ସମୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ମାଘ ମାସରେ ଶ୍ରୀକ୍ଷେତ୍ର ପୁରୀରୁ